Hello my YouTube family, good morning, ଜୁହାର, welcome to my channel. I hope all of you are doing well. ମୁଇଁ ବି ଭଲ ଅଛେଁ। ଆଜି ସଣ୍ଡେ ଆଏ ଆଉ ଆଜିର ମର୍ଣ୍ଣିଂ ମୋର୍ ଷ୍ଟାର୍ଟ ହେଇଛେ ବହୁତ ଲେଟ୍ରେ, ଲାଇକ୍ ଲିଟରାଲି ବହୁତ ଲେଟ୍ରେ। 9:30 ୟା 10 ଆରାଉଣ୍ଡ ମୁଇଁ ଉଠଲି, କାଁଜେ କି କାଲି ତ ମୁଇଁ ଅଲଗା ରୁମ୍ରେ ଶୋଇଥିଲି ବେଲେ ରାତି ସାରା ମୋତେ ନିଦ ତ ଆସବାରି ନି ଥାଇ। ଉପର ସେ ରୁମ୍ରେ ନା ୱିଣ୍ଡୋ କାଣା ସ୍କାଇଲାଇଟ୍ ତକ୍ ପୁରା ବ୍ଲକ୍ କରାହେଇଛେ, ତ ଏତ୍କି ଗୁମସ୍ ଲାଗୁଥିଲା, ଏତେ ଗରମ। କୁଲର୍ ଚଲାଲା ପରେ ବି ରାତି ସାରା ମୁଇଁ ପୁରା ଛଟପଟେଇଛେଁ, because ସେ ଭିତରେ ଗୋଟେ ଅଲଗା ଟାଇପ୍ର ହିଁ ହ୍ୟୁମିଡ଼ିଟି ଥିଲା ଆଉ ମୁଇଁ ବିଲକୁଲ ବି ନି ଶୋଇପାରି। ସକାଳୁ ସକାଳୁ ଟିକେ ନିଦ ଲାଗଲା, ମାନେ 5:30 ପାଖାପାଖି ଯେତେବେଳେ ଟିକେ ମର୍ଣ୍ଣିଂ ଟିକେ ଥଣ୍ଡା ଲାଗ୍ସି ନା, ହେତ୍କି ବେଲକେ ହିଁ ଟିକେ ନିଦ ଲାଗଲା ବେଲେ ମୁଇଁ ପୁରା ବହୁତ ହି ଲେଟ୍ରେ ଉଠିଛେଁ। ଘରର ଅଲମୋଷ୍ଟ କାମ ସରିଗଲାନ ଆଜି। ବାପା ଉଠିକିନା ଝାଡ଼ୁ କରିଛନ୍, ମା ବି ତାଙ୍କର ଉଠିକିନା କାଣା କାଣା କରୁଛନ୍, ମାନେ ସବୁନୁ ଲେଟ୍ ଆଜି ମୁଇଁ ହିଁ ଉଠିଛେଁ। ଏତ୍କି ତ ମୁଇଁ ଜାନିଥିଲି ଡେଫିନେଟଲି କି ମୋତେ ରାତି ସାରା ନିଦ ନି ହୁଏ ଆଉ ସକାଲେ କେତେବେଲେ ଉଠବି ତାର କିଛି ଗ୍ୟାରେଣ୍ଟି ନି ନ, କିନ୍ତୁ ଏତେ ଲେଟ୍ ଉଠବି ବୋଲିକିନା ମୁଇଁ ବିଲକୁଲ ବି ଇମାଜିନ୍ ନି କରିଥାଇ। That two ନିଜେ ନିଜେ ବି ମୁଇଁ ନି ଉଠି, ମୋତେ ହଜାରେ ଥର ଯାଇକିନା ଉଠାଲା ପରେ ଫାଇନାଲି ମୁଇଁ ଉଠଲି। ଆଉ ଉଠିକିନା ସବୁନୁ ଫାର୍ଷ୍ଟ ଆସିଲି ମୋର୍ ରୁମ୍କେ, ଟିକେ ବେଡ଼୍ ସେଟ୍ କଲି, କାଁଜେ କି ହେନ୍ତେ ହିଁ ପଡ଼ିଥିଲା ମୋର୍ ବେଡ଼୍। ମୁଇଁ ଜାନିଥିଲି ହେନ୍ତେ ପଡ଼ିଥିବା, ଆଉ ଯଦି ବି ସେଟ୍ କରାହେଇଥିବା ହେଲେ ବି ମୋର୍ ଟାଇପ୍ର ତ ବିଲକୁଲ ବି ନି କରାହେଇଥିବା। ସେ ତାଙ୍କେ ଯେନ୍ତା ଠିକ୍ ଲାଗିଥିବା ସେନ୍ତା ବାପା ୟା ମା କେହି ବି କରିଦେଇଥିବେ। ସେଥିଲାଗି ମୁଇଁ ଆସିକିନା ଆଗ ବେଡ଼୍ ସେଟ୍ କଲି। ତାପରେ ମୋର୍ ମର୍ଣ୍ଣିଂ ରିଚୁଆଲ୍ସ, ଅଫର୍ମେସନ୍ସ ଲେଖିଲି। ଆଉ ଇନେ ସକାଲୁ ସକାଲୁ ମୁଇଁ କାଣା ତାନସେନ୍ ଲେଖେ ବସିକିନା ଗାଇ ପକଉଛେଁ, ମୁଇଁ ବିଲକୁଲ ବି ନି ଜାନି, ମୋତେ ଟୋଟାଲି ମନେ ନି ପଡ଼ବାର୍। ସୋ ଏତ୍କି କାମ ସାରିଲା ପରେ ମୁଇଁ କଲି ଟିକେ ସ୍କିନ୍ କେୟାର। ସକାଲୁ ସକାଲୁ ତ ମୋର୍ ଫେସ୍ ହେନ୍ତେ ହିଁ ପୁରା ମାନେ ଫୁଲି ଯାଇଥିସି, ତ ମର୍ଣ୍ଣିଂ ପଫିନେସ୍କେ ଟିକେ ଦୂର କରବାର୍ ଲାଗି ମୁଇଁ ଆଇସ୍ କ୍ୟୁବ୍ ରବ୍ କଲି ମୋର୍ ଫେସ୍ରେ, ଟିକେ ରିଲାକ୍ସିଂ ଲାଗଲା। ଏକ ତ ବହୁତ ହି ଲେଟ୍ରେ ଉଠିଛେ, ଆଉ ଯେତେ ବି ବେଶୀ ଲେଟ୍ ଲେଟ୍ ତକ୍ ଶୋଇବି ନା, ହେତ୍କି ବେଶୀ ପଫିନେସ୍ ମୋର୍ ବଢ଼ିଯିସି। ତ ଆଜି ଟିକେ ବେଶୀ ହିଁ ହେଇଯାଇଥିଲା, ହେଥିଲାଗି ଟିକେ ବେଶୀ ହିଁ ମୋତେ ଆଇସ୍ କ୍ୟୁବ୍ ରବ୍ କରବାର୍ ଲାଗି ପଡ଼ଲା, ଜବ ତକ୍ ମୋତେ ଲାଗଲା ନି କି ପୁରା ହଁ ଠିକ୍ ଶ୍ରିଙ୍କ ହେଲାନ, ପୁରା ସେଟ୍ ହେଲାନ ଫେସ୍। ଦେନ୍ ଆଇସ୍ ରବ୍ କଲା ପରେ ମୁଁ ଟିକେ କୋମ୍ କଲି। ଆଉ ଆଜକାଲ ମୁଇଁ ଆଉ ଅଲଗା କେନ୍ସି ଜିନିଷର କୋମ୍ ୟୁଜ୍ ନି କରବାର୍, ନିମ୍ ଉଡ଼୍ର ହିଁ କୋମ୍ ୟୁଜ୍ କରୁଛେଁ। ଏଇଟା ମୁଇଁ ଆନିଥିଲି କେନ୍ସି ଗୋଟେ ମେଲାରୁ, ସେନେ ବହୁତ ରିଜନେବଲ୍ ପ୍ରାଇସ୍ରେ ବହୁତ ବଢ଼ିଆ ବଢ଼ିଆ ସବୁ ଜିନିଷ ଆସିଥିଲା ଉଡ଼େନ୍ର। ତ ମୁଇଁ ବହୁତ ଦିନରୁ ଖୋଜୁଥିଲି, ପାଇଗଲି ବେଲେ ଆନି ପକେଇଥିଲି, ଆଉ ତାର୍ ପରନୁ ମୋର୍ ଏକ୍ସପିରିଏନ୍ସ ତାର୍ ସାଙ୍ଗେ ବହୁତ ବଢ଼ିଆ ରହିଛେ। ହେତ୍କି କାମ ସାରିଲା ପରେ ମୁଇଁ ଆସିଲି କିଚେନ୍କେ। ମା କିଛି କାମ କରୁଥିଲେ, ଆଉ ମୁଇଁ ଆସିଲା ପରେ ଫେର୍ ମୋର୍ ଲାଗି ବ୍ରେକଫାଷ୍ଟ ବନାଲି, ଚକୁଳି ବନଉଥିଲି ମୁଇଁ। ଆଉ ହେତ୍କି ଟାଇମ୍ରେ ଠିକ୍ ପୁରା ଲାଇନ୍ ପଲେଇଗଲା। ତାପରେ ଆମର ଇନଭର୍ଟର ବି ଖରାପ ହେଇଯାଇଛେ ବେଲେ ବିଲକୁଲ ବି ଲାଇଟ୍ ନି ଜଲବାର୍, ପୁରା ଘର ଅନ୍ଧାର ହେଇଯାଇଥିଲା। ଇ ଯେନ୍ ଏବେ ଭିଡ଼ିଓରେ ଦିଶୁଛେ ବି ନା, ୱିଣ୍ଡୋରୁ ଯେନ୍ ଲାଇଟ୍ ଆସୁଛେ, ଏଇଟା ଖାଲି ଭିଡ଼ିଓ ଲାଗି ଆଏ, ରିଏଲ୍ରେ ତ ଟୋଟାଲି ନି ଥାଇ। ଯେନ୍ତା ଗୁମ୍ଫା ମାନକେ ରହିଲେ କେନ୍ତା ଦିଶି ନା, ବିଲକୁଲ ହେନ୍ତା ଏକ୍ସପିରିଏନ୍ସ ଥିଲା। ଆଉ ଇ ଏକ୍ସପିରିଏନ୍ସଟା ବହୁତ ବର୍ଷ ହେଇଗଲାନ ବିଲକୁଲ ବି ନି ଥାଇ, ଯେବେନୁ ଇନଭର୍ଟର ଆମେ ୟୁଜ୍ କରୁଥିଲୁ। ତ ମାନେ ବହୁତ ହି ଅଜୀବ ଅଜୀବ ଟାଇପ୍ର ଲାଗୁଥିଲା, ପୁରା ପାଗଲ ପାଗଲ ଲାଗୁଥିଲା। ମାନେ ଟୋଟାଲି ଲାଇଟ୍ ନିନ ଘରେ, ପୁରା ଅନ୍ଧାର, ଆଉ ହେଥିରେ ତୁମେ କାମ କରବ। That two ଫେର୍ କିଚେନ୍ଟା ଟିକେ ବେଶୀ ହିଁ ଏନ୍ତା ଲାଗ୍ସି ଅନ୍ଧାରିଆ ଟାଇପ୍ର। ବାକି ତ ରୁମ୍ ଗୁଡ଼ାକ, ଡ୍ରଇଂ ରୁମ୍ଟା ମେନ୍ ଗେଟ୍ ଖୋଲିଦେଲେ ଏତେ ଜନା ନି ପଡ଼େ, କିନ୍ତୁ କିଚେନ୍ରେ ବହୁତ ହି ବେଶୀ ଅନ୍ଧାର ଥିଲା। ମୋତେ ପୁରା ପାଗଲ ପାଗଲ ଲାଗୁଥିଲା କି କେବେ ଇନଭର୍ଟର ଠିକ୍ ହେବା ୟା ଫିର୍ କେତେବେଲେ ଲାଇନ୍ ଆସ୍ବା। ଆଉ ଯେତେବେଲେ ଇନଭର୍ଟର ଥିଲା ନା, ସେତେବେଲେ ଜନା ନି ପଡ଼ୁଥାଇ, ଲାଇନ୍ ଗଲେ ବି ଗୋଟେ ଲାଇଟ୍ ତ ଜଲୁ ହିଁ ଥିଲା ୟା ଫିର୍ ଫ୍ୟାନ୍ ବି ଚାଲୁଥିଲା, ତ କିଛି ଏନ୍ତା ଇସ୍ୟୁ ନି ହଉଥାଇ। ଏବେ ଆକ୍ଚୁଆଲି ମାନେ ପୁରା ଜଣା ପଡ଼ୁଛେ କି ବେଶୀ ପାୱାର କଟ୍ ହଉଛେ କହିକିନା, କିନ୍ତୁ ହେତ୍କି ବେଲେ ବି ପାୱାର କଟ୍ ହଉଥିଲା। ବାକି ଏବେ ଏନ୍ତା ଲାଗୁଛେ କି ଯେବେନୁ ଇନଭର୍ଟର ଖରାପ ହେଇଛେ, ବେଶୀ ହିଁ ପାୱାର କଟ୍ ହଉଛେ, ସବୁବେଲେ ଖାଲି ଲାଇନ୍ ପଲଉଛେ। ସେତେବେଲେ କାଣା ଜନା ନି ପଡ଼ୁଥିଲା ଏତେ କିଛି, ମାନେ କି ବଦର ନି କରୁଥାଇ, ଏବେ ବେଶୀ ବଦର କରୁଛେ। ଇଲେକ୍ଟ୍ରିସିଆନ୍କେ ମୁଇଁ କଲ୍ କରିଦେଇଥିଲି ମର୍ଣ୍ଣିଂରୁ, ବାକି ସେ ଯାଇଥିଲା ଝାରସୁଗୁଡ଼ା, ତ ଝାରସୁଗୁଡ଼ା ରିଟର୍ନ ହେଲା ପରେ ଯାଇକିନା ସେ ଆମର୍ ଘରକେ ଆସ୍ବା ବେଲେ ତବ ତକ୍ ତ ଏନ୍ତେ ଟିକେ ମ୍ୟାନେଜ୍ କରବାର୍ ଲାଗି ପଡ଼ବା। ଯାହା ବି ହଉ, ଯଥା କଥା କରିକିନା ମୁଇଁ ମୋର୍ ଲାଗି ଟିକେ ବ୍ରେକଫାଷ୍ଟ ବନେଇ ପକାଲି। ଆଉ ତାପରେ ମୁଇଁ ବ୍ରେକଫାଷ୍ଟ କଲା ପରେ ଇନେ ଟିକେ ଚାଉଳ ବତୁରେଇଛେଁ। ଇଟା ଆଜି ମୁଇଁ ସାମ୍ପୁ କଲା ବେଲକେ ୟୁଜ୍ କରବି ତାର୍ ପାନିଟା। ତ ସବୁବେଲେ ମୁଇଁ ଟ୍ରାଏ କରସି, ଯେବେ ବି ସାମ୍ପୁ କରସି ତାର୍ ଆଗରୁ କିଛି ନା କିଛି ଏନ୍ତା ସଲ୍ୟୁସନ୍ ୟା ଫିର୍ ପାନି କିଛି ରେଡ଼ି କରିକି ରଖ୍ବି, ଯେନ୍ଥିରେ କି ମୁଇଁ ସାମ୍ପୁକେ ଡାଇଲ୍ୟୁଟ୍ କରିକିନା ୟୁଜ୍ କରିପାରବି, because direct shampoo ଆଉ ମୁଇଁ ଏବେ ବିଲକୁଲ ବି ୟୁଜ୍ ନି କରବାର୍। 12 ବଜେ ପାଖାପାଖି ମୋର୍ ବ୍ରେକଫାଷ୍ଟ ସରିଲା। ତାପରେ ମୁଇଁ ମୋର୍ ସାମ୍ପୁ ଲାଗି ଚାଉଳ ବତୁରେଇକିନା ରଖିଦେଲି। ତାରପରେ ମୁଇଁ ଇନେ ଭାତ ବସେଇ ଦଉଛେଁ, କାଁଜେ କି ଆଜି ଲଞ୍ଚ ବନାବାର ରେସ୍ପନ୍ସିବିଲିଟି ମୋର୍ ଆଏ, because ମାଙ୍କର ଗୋଟେ ପ୍ରୋଗ୍ରାମଟେ ଅଛେ। ଲାଷ୍ଟ ମୋମେଣ୍ଟରେ ତାଙ୍କେ ମେସେଜ୍ ଆସିଲା, ତ ସେ ସେନ୍କେ ବାହାରିକିନା ଯିବେ ବେଲେ ଘରେ ମୁଇଁ ରହିଲି, ମୋତେ ହିଁ ବନାବାର ଲାଗି ପଡ଼ବା। ନହେଲେ ସବୁବେଲେ ପ୍ରାୟତଃ ସଣ୍ଡେ ଦିନ ମା ହିଁ ବନାସନ୍। ସେଦିନ ମୋର ବହୁତ ସାରା କାମ ଥିସି, ସଫାସଫି କରବାର ଥିସି, କପଡ଼ା ଲତା, ତାପରେ ଘରର ବି ବହୁତ ସାରା ଡଷ୍ଟିଂ କ୍ଲିନିଂ କାମ ଥିସି। ତ ହେଦିନ ହେଥିଲାଗି ମୁଇଁ ଟିକେ ମାନେ ରେଷ୍ଟ ନେସି, କାଏଁଯେ କି ସବୁଦିନ ତ ମୁଇଁ ବନାସି ହେନ୍ତି ବି। ଆଉ ତାପରେ ସଣ୍ଡେ ଦିନ ଆମର ଟିକେ ଲଞ୍ଚଟା ବି ସାଦା ସିମ୍ପଲ୍ ବନସି, ବେଶୀ କିଛି ମାନେ ତାମଝାମର ହୁଏନି। ତାପରେ ପ୍ରାୟତଃ ଏବେ ଖରା ଦିନ ବୋଲି ପଖାଳ ବନିଯିସି, ବୋଇଲେ ଯାହା କିଛି ବି ହାଲକା ଫୁଲକା ବନସି, ସେଟା ମା କରିଦେସନ୍। ତ ମୁଇଁ ଏତେ ଇନଭଲ୍ଭ ହୁଏନି, କିନ୍ତୁ ଆଜି ମୋତେ କହିବାର୍ ଲାଗି ପଡ଼ବା। ତ ମୁଇଁ ଫାର୍ଷ୍ଟ ଭାତ ବସେଇଦେଲି। ତାପରେ ଆଜି ବେଶୀ କିଛି ବି ବିଲକୁଲ ନି ବନେ, ମାନେ ପୁରା ସିମ୍ପଲ୍ ଖାନା ବନବା, because ମୋତେ ବି ଏତେ ଭଲ୍ ନି ଲାଗୁଥାଇ। ତ ଖାଲି ଆଳୁ ଭର୍ତ୍ତା ଆଉ ଭାଜି ଶାଗ ବନବା। ବାପା ଶାଗ ନେଇକିନା ଆଇଛନ୍ ମୋରା ମାର୍କେଟରୁ ଫ୍ରେଶ୍ ଫ୍ରେଶ୍। ତ ଖାଲି ତାକେ ଭାଜବି ଆଉ ଫ୍ରାଏଡ୍ ବାଲା ଆଲୁ ଭର୍ତ୍ତା ବନାବି, ବସ୍ ଏତ୍କିରେ ଲଞ୍ଚ କମ୍ପ୍ଲିଟ୍ ହେଇଯିବା। ବେଶୀ କିଛି ଆଉ ବନାଏନି। ହେନ୍ତି ବି ବହୁତ ଲେଟ୍ ହେଇଯାଇଥିଲା ନା, ଜଲ୍ଦି ସେ ବନାବାର ଥିଲା। ତାପରେ ମୋତେ ବି ଯେନ୍ ମୋର୍ କାମ ଥିସି ସଣ୍ଡେର, ସେଗୁଡ଼ାକ ବି ତ ସାରବାର୍ ଲାଗି ପଡ଼ବା ନା, ତାର୍ ଲାଗି ବି ଟାଇମ୍ ଦରକାର। ସେଥିଲାଗି ମୁଇଁ ବହୁତ ହି ସିମ୍ପଲି କରିଦେଲି। ଆଉ ଘରେ ବି ସମସ୍ତେ କହିଲେ, ଏତ୍କି ହିଁ କରିଦେ ବାସ୍, ବେଶୀ କିଛି ନି ବନା ଆଜି। ତ ଭାତ ବସେଇକିନା ମୁଇଁ ଫାର୍ଷ୍ଟ ଟିକେ ବାସନ ମାଜିଦେଲି, ବାସନ ପଡ଼ିଥିଲା ବ୍ରେକଫାଷ୍ଟର ବହୁତ ସାରା। ତାପରେ ଇନେ ଶାଗ ନେଇକିନା ପଲେଇ ଆସିଲି, ତାକେ ବାଛିକିନା ଧୁଆ ଧୁଇ କରିକିନା ରେଡ଼ି କରିବି। ତ କାଟିକିନା ରଖିଲେ ଫେର୍ ସାଙ୍ଗେ ସାଙ୍ଗେ ଭଜା ହେବା, କାଏଁଯେ କି ମୁଇଁ ଇଆଡ଼େ ଆଲୁ ବସେଇ ଦେଇଛେଁ, ଭାତ ହେଇଯାଇଥିଲା ନ। ଆଉ ଇ ସବୁ କାମ ଭିତରେ ମୋର୍ ଇଲେକ୍ଟ୍ରିସିଆନ୍କେ ବାର ବାର କଲ୍ ବି କରା ଚାଲିଥିଲା, କାଏଁଯେ କି ମୋତେ ବହୁତ ଇରିଟେଟ୍ ଲାଗୁଥିଲା। ଦିନ ସାରା ଆଜି ସକାଲୁ ଯେତେବେଲୁ ମୁଇଁ ଉଠିଛେଁ, ବାର ବାର ଖାଲି ପାୱାର କଟ୍ ହଉଥିଲା। ଆଉ ତାପରେ ମେ ବି ଆଖେ ପାଖେ କେନ୍ସିନେ କିଛି ଏନ୍ତା ଟ୍ରାନ୍ସଫର୍ମରର କାମ ଚାଲିଥିଲା, ସେଥିଲାଗି। ବାକି ଇରିଟେସନ୍ ମୋତେ ବହୁତ ହଉଥିଲା। ଏକ ତ ଖରା ଦିନ, ଗରମ ବି ଲାଗୁଛେ, କିଚେନ୍ରେ ତ ହେନ୍ତେ ଗରମ ଲାଗ୍ସି, କିଚେନ୍ରେ ତ ଆମେ ଫ୍ୟାନ୍ ଲଗେଇ ନି ପାରୁ। ଆଉ ଏକ୍ସଷ୍ଟ ଫ୍ୟାନ୍ ଲଗାଲେ ବି କେତେ ହିଁ ସେ ହିଟ୍କେ ବାହାରକେ ନେବା, because ଘରଟା ତ ହେନ୍ତେ ହିଁ ପୁରା ଗୁମସ୍ ଗୁମସ୍ ଲାଗୁଛେ। ତାପରେ ହେଥିରେ ଯଦି ଲାଇନ୍ ବି ନି ରହେବା ବେଲେ ତ ଫେର୍ ଏକ୍ସଷ୍ଟ ଫ୍ୟାନ୍ ବି ମୁଇଁ ଲଗେଇ ନି ପାରେ। ବେଲେ ମୋତେ ବହୁତ ପାଗଲ ପାଗଲ ଲାଗୁଥିଲା। ହେଥିଲାଗି ବାର ବାର ତାଙ୍କେ କଲ୍ କରୁଥିଲି। ଆଉ ସେ ପ୍ରତି 5 ମିନିଟ୍ 10 ମିନିଟ୍ରେ ମୋତେ କହୁଥିଲେ ଯେ ଆଉ 10 ମିନିଟ୍ରେ ପହଞ୍ଚୁଛେ, ଆଉ 15 ମିନିଟ୍ରେ ପହଞ୍ଚୁଛେ, ଆଉ ବିଲକୁଲ ବି ନି ପହଞ୍ଚୁଥାଏ। ତ ନା ମୁଇଁ ପୁରା ମାନେ ଇରିଟେଟ୍ ହେଇଯାଇଥିଲି ଲିଟରାଲି, ଆଉ ତାଙ୍କେ ବାର ବାର ଫୋନ୍ କରୁଥିଲି ଜଲ୍ଦି ଆସ କହିକିନା। ଆଉ ଇ ଭିତରେ ମୋର୍ କାମ ଦାମ ବି ଚାଲିଥିଲା, ଏନ୍ତା ନି କି ମୁଇଁ ଖାଲି ବସିକିନା ତାଙ୍କେ ଫୋନ୍ ହିଁ କରୁଥିଲି। ଆଉ ମୋର୍ ନା ଗୋଟେ ହ୍ୟାବିଟ୍ ଅଛେ ଏଇଟା କି ଯେନ୍ ଜିନିଷଟା ମୁଇଁ ଭାବି ଦେଇଥିସି ନା କି ମୋତେ ଏନ୍ତା କହିବାର ଅଛେ ୟା ସେନ୍ତା କହିବାର ଅଛେ ୟା ଫିର୍ କିଛି ଜିନିଷ୍ କିନବାର୍ ଅଛେ ୟା କେନ୍ସି ଅର୍ଡ଼ର ରିସିଭ୍ ହେବାର୍ ଅଛେ ଆମକେ ୟା ଫିର୍ କେନ୍ସି ବି ଜିନିଷ୍ ଯଦି ମୁଇଁ ପ୍ଲାନିଂ କରିଦେଇଛେ ନା କି ଇ ଟାଇମ୍ରେ ଇଟା ହେଇଯିବା, ସେ ଟାଇମ୍ରେ ସେନ୍ତା ହେଇଯିବା, ମୁଇଁ ଏନ୍ତା କରିଦେବି, ସେନ୍ତା କରିଦେବି, କିଛି ବି ଯଦି ଭାବିଥିବି ନା, ଆଉ ଯଦି ସେ ଜିନିଷଟା ସେନ୍ତା ଟାଇମ୍ରେ ନି ହେଲା, ପର୍ଟିକୁଲାର ଟାଇମ୍ରେ ୟା ଫିର୍ ମୋର୍ ହିସାବରେ ନି ହେଲା ବେଲେ ନା ମୁଇଁ ବହୁତ ହି ରେଷ୍ଟଲେସ୍ ହେଇଯିସି, ପୁରା ଡିଷ୍ଟର୍ବ ହେଇଯିସି। ଆଉ ମୋର୍ ମାଇଣ୍ଡ ହେଇନେ ହିଁ ଲଟକିଥିସି। ମୋତେ ପୁରା ମାନେ ଇରିଟେସନ୍ ହେବା ଷ୍ଟାର୍ଟ ହେଇଯିସି, ଏନଜାଇଟି ହେବା ଷ୍ଟାର୍ଟ ହେଇଯିସି ଜବ୍ ତକ୍ ସେ କାମଟା ନି ହେଇଛେ। ଆଉ ମୁଇଁ ପୁରା ହେଇଥିରେ ହିଁ ମୋର୍ ଧ୍ୟାନଟା ଥିସି, ଅଲଗା କେନ୍ସି ଆଡ଼େ ମୁଇଁ କିଛି ଭାବି ବି ନି ପାରେ। ତ ସେଥିଲାଗି ବି ନା ମୋତେ ଟିକେ ମାନେ ବେଶୀ ହିଁ ଇରିଟେସନ୍ ଷ୍ଟାର୍ଟ ହେଇଯିସି ଯଦି ମୋର୍ ହିସାବରେ କାମଟା ନି ହେଲା ହେଲେ। ସୋ ହେଥିଲାଗି ମୋର୍ ମାଇଣ୍ଡ ପୁରା ସେନେ ଥିଲା, ମୋର୍ ଫୋକସ୍ ହେନେ ହିଁ ଥିଲା କି କେତେବେଲେ ସେ ପହଞ୍ଚବେ, ସେ କାମଟା ସରବା। ଭଲେ ସେଟା 2 ମିନିଟ୍ର କାମ ଥାଉ, ବଟ୍ ମୋର୍ ହିସାବରେ ମାନେ ମୋତେ ଏନ୍ତା ଲାଗ୍ସି କି ମୁଇଁ ଭାବି ଦେଇଛି ନା ସେ ଜିନିଷଟା ଏନ୍ତା ହେବା କହିକିନା, ତ ଫିର୍ ସେଟା ହେଇଯିବାର କଥା। ଆଉ ଯଦି ଡିଲେ ହେଲା ବେଲେ ଫିର୍ ମୋତେ ପାଗଲ ପାଗଲ ଲାଗ୍ବା ଷ୍ଟାର୍ଟ ହେଇଯିସି। ତ ହେନ୍ତେ ହିଁ ରେଷ୍ଟଲେସ୍ ଫିଲିଂ ଭିତରେ ହିଁ ମୁଇଁ ମୋର୍ କାମ ବି ଚଲେଇଥିଲି। ଇଆଡ଼େ ଶାଗ ଧୋଇକିନା ରେଡ଼ି କରିଦେଇଛି, ତାକେ କାଟିଦେବି। ହେତ୍କି ଭିତରେ ଆଲୁ ସିଝି ଯାଇଥିଲା, ତ ତାର୍ ପାନି ବାହାର କରିକିନା ହେଥିରେ ଟିକେ ଥଣ୍ଡା ପାନି ଦେଇକିନା ରଖିଦେଇଛେଁ, ତାକି ଫେର୍ ତାର୍ ଛିଲକା ବାହାର କରିକିନା ତାକେ ଭର୍ତ୍ତା ବନାବି। ଆଉ ଇନେ ମୁଇଁ ଶାଗ କାଟବା ଷ୍ଟାର୍ଟ କରିଦେଲି। ଏବେ ଟିକେ ଟାଇମ୍ ତ ଲାଗ୍ବା ଶାଗ କାଟବା ଲାଗି। ତ ହେତ୍କି ଭିତରେ ଚାଲୁନ୍, ମୁଇଁ ଆପଣମାନଙ୍କୁ ଗୋଟେ ବହୁତ ହି ସ୍ୱିଟ୍ ସା ଆଉ ସୁନ୍ଦର ସା ଜ୍ଞାନବର୍ଦ୍ଧକ ବାଲା ଗୋଟେ ଷ୍ଟୋରିଟେ ଶୁନଉଛେ, ଯେନ୍ଟା ମୁଇଁ ଖୁଦ୍ ଶୁନିଥିଲି ଗୋଟେ କେନ୍ସି ଅନଲାଇନ୍ ସାଇଟ୍ରୁ, କେହି ଜଣେ କହୁଥିଲେ। ଆଜକାଲ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ ହଉ ୟା ଫେସବୁକ୍ରେ ହଉ, ବହୁତ ସାରା ସ୍ପିରିଚୁଆଲ୍ ସ୍ପିକର ମାନେ ଆକ୍ଟିଭ୍ ଅଛନ୍। ସେମାନେ ବହୁତ ବଢ଼ିଆ ବଢ଼ିଆ କଥା ମାନେ କହେସନ୍। ତ ଏନ୍ତା କିଛି ଗୋଟେ ଦେଖୁ ଦେଖୁ ମୁଇଁ ଦେଖିଥିଲି କି ଜଣେ କହୁଥିଲେ କି ବହୁତ ଜଣ ଆମେ କନଫ୍ୟୁଜ୍ ହେଇଯିସୁଁ ପର୍ସନ୍ ୱାଇଜ୍ କି କିଏ ଭଲ୍ ଆଏ ଆକ୍ଚୁଆଲିରେ ଆଉ କିଏ ଖରାପ ଆଏ। ଆଉ ଆମେ ବହୁତ ଜାଗାରେ ମିସ୍ଅଣ୍ଡରଷ୍ଟୁଡ଼ କରି ପକାସୁଁ ଲୋକମାନକେ। ଲାଇକ୍ ଆମେ ଜାନ୍ମା କେନ୍ତା, ଜଣେ ଯଦି ବହୁତ ପ୍ୟାର ସେ ବହୁତ ମିଠା ମିଠା କଥା କହୁଛେ ବେଲେ ନର୍ମାଲି ଫର୍ଷ୍ଟ ଇମ୍ପ୍ରେସନ୍ ଆମର ଆସିଯିସି କି ସେ ବହୁତ ଭଲ୍ ଆଏ କହିକିନା। ଆଉ ଜଣେ ଯଦି ଷ୍ଟ୍ରେଟ୍ ଫରୱାର୍ଡ଼ ଆଏ, ଡାଇରେକ୍ଟ ଡାଇରେକ୍ଟ କଥା କହେସି, ତାକେ ଯେନ୍ ଜିନିଷଟା ଖରାପ ଲାଗଲା ମାନେ ସେ ସିଧା ସିଧା କହିଦେବା, ଚାହେ ଆମକେ ସେଟା ହର୍ଟ ହଉ ୟା ଯାହା ବି ହଉ, ତ ସେମାନକେ ଆମେ ଟିକେ ଭାବସୁଁ କି ବହୁତ ରୁଡ୍ ଆଏ, ଇଗୋଇଷ୍ଟିକ୍ ଆଏ ୟା ଫିର୍ ବହୁତ ମାନେ ଫୁଟାଣି ଅଛେ ତାର୍ କହିକିନା। ବଟ୍ ହେନ୍ତା ନି ଥାଏ। ପ୍ରାୟତଃ ଯେନ୍ମାନେ ବହୁତ ହି ମାନେ ପ୍ୟାର ସେ ପୁରା କଥା ଲାଗୁଥିସନ୍, ମିଠା ମିଠା କଥା କହୁଥିସନ୍, ଧୀରେ ଧୀରେ, ତାଙ୍କର୍ ଭଏସ୍ ବି ମାନେ ବେଶୀ ଲାଉଡ଼୍ ନି ଥାଏ, ଏକଦମ୍ ପୁରା ମାନେ ବନେଇ ବନେଇକିନା କଥା କହୁଥିସନ୍ ନା, ସେମାନେ ହିଁ ଆକ୍ଚୁଆଲିରେ ତାଙ୍କର୍ ମନ ଭିତରେ ବହୁତ କିଛି ଦବେଇକି ରଖିଥିସନ୍। ଆଉ ତାମାନେ ଆକ୍ଚୁଆଲି ସେମାନେ ହିଁ ପଏଜନସ୍ ଥିସନ୍। ସେମାନଙ୍କନୁ ବଚିକି ରହିବାର୍ ଲାଗି ମାନେ ରହିବାର୍ କଥା ଆମକେ। ଆଉ ଯେନ୍ମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ଆନ୍ ନା ୟା ଫିର୍ ତାଙ୍କର୍ ଟିକେ ଭଏସ୍ ବି ଲାଉଡ଼୍ ଥିବା, ସେମାନେ କାହାରିକେ ଏତେ ମାନେ ଡରୁ ନି ଥିବେ, ଡାଇରେକ୍ଟ କଥା କହୁଥିବେ, ତାଙ୍କର୍ ମନ।
ଭିତରେ କିଛି ନି ଥାଏ। ଆକ୍ଚୁଆଲି ସେମାନେ ମାନେ କ୍ଲିନ୍ ହାର୍ଟେଡ଼ ଥିସନ୍, ହେଥିଲାଗି ସେମାନେ ଯେନ୍ଟା ବି ଫିଲ୍ କରସନ୍ ଡାଇରେକ୍ଟଲି କହିଦେସନ୍। ସେମାନେ ଏନ୍ତା କାହାରି ଲାଗି ଦୁଶ୍ମନୀ ନି ପାଲନ୍ କି କାହାରି ଏଗେନଷ୍ଟରେ ଏନ୍ତା କୁହାକୁହି କରବାର୍ ୟା ଫିର୍ କିଛି ବି ତାଙ୍କର୍ ମନ ଭିତରେ ହେନ୍ତା କିଛି ନି ଥାଏ। ସେମାନେ ଆକ୍ଚୁଆଲି ଜେନୁଇନ୍ ପର୍ସନ୍ ଥିସନ୍। କିନ୍ତୁ ଯିଏ ଆକ୍ଚୁଆଲିରେ ମାନେ ହେନ୍ତା ବନାବଟି କଥା ଲାଗୁଥିସି ଆଉ ବହୁତ ହି ଧୀରେ ଧୀରେ ପୁରା ପ୍ୟାର ସେ ମାନେ କି କଥା ଲାଗୁଥିବା ନା, ସେମାନେ ଆକ୍ଚୁଆଲିରେ ପଏଜନସ୍ ଥିସନ୍। ସେମାନଙ୍କୁ ଆମକେ ବଚିକି ରହିବାର କଥା ବୋଲିକିନା। ଆଉ ଏଇଟା ଏକ୍ଜାକ୍ଟ କଥା, ମୁଇଁ ମୋର୍ କେସ୍ରୁ ଜାନିଛେଁ। ମୋତେ କେହି ବି ଫର୍ଷ୍ଟ ଇଏରୁ ଦେଖ୍ବା ବେଲେ, ମାନେ ମୋତେ ଯେତେ ଜାନ୍ବା ୟା ଚିହ୍ନବା ଆଉ ଉପରୁ ଉପରୁ ବେଶୀ ଯଦି ମୁଇଁ ନି ମିଶିଥିବା ବେଲେ ଭାବବା ବି କି ମାନେ ଥିବା ଟିକେ ଇଗୋଇଷ୍ଟିକ୍, ଘମଣ୍ଡି ଆଉ ମାନେ ମୁହଫଟ୍ ଟାଇପ୍ର, ବହୁତ ବଡ଼ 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 ଟାଇପ୍ର। ବଟ୍ ହେନ୍ତା ବିଲକୁଲ ବି ନୁହେଁ। ମୁଇଁ ଜାନିଛେଁ ଏଇଟା ମୋର୍ କେସ୍ରୁ। ଆଉ ଯେତ୍କି ଜନ୍କେ ବି ମୁଇଁ ଏନ୍ତା ଦେଖିଛେ ଯେନ୍ମାନେ ବହୁତ ହି ଚୁପ୍ ଚୁପ୍, ପୁରା ଧୀରେ ଧୀରେ କଥା ହେବେ କି ମାନେ କି ସେମାନଙ୍କର କଥା ଗୋଟେ କାନରୁ ଆଉ ଗୋଟେ କାନକେ ନି ଯାଏ, ଦୁଇ ଲୋକ ବି ବସିଥିବେ ବେଲେ ସେ ତିସରା ଲୋକକେ ବି ନି ଶୁଭେ ସେମାନଙ୍କର ଭଏସ୍, ଆଉ ପୁରା ପ୍ୟାର ସେ ମିଠା ମିଠା କଥା କହିବେ, ଆକ୍ଚୁଆଲି ବଦମାସ ଥିସନ୍ ସେମାନେ ବହୁତ। ବଟ୍ ଷ୍ଟିଲ୍ ଇଟା ପର୍ସନ୍ ଟୁ ପର୍ସନ୍ ଭେରି କରସି। ଜରୁରୀ ନୁହେଁ କି ଜଣେ ଭଲସେ ମାନେ ପ୍ୟାର ସେ କଥା ହଉଛେ ମାନେ ସେ ବଦମାସ ହେ। ମାନେ କିଛି ଲୋକ ଥିସନ୍ ହେନ୍ତା, ସେମାନଙ୍କଟା ଆକ୍ଚୁଆଲି ଜଣା ପଡ଼ିଯାଇସି। ଆଉ ଯିଏ ରିଏଲ୍ରେ ଜେନ୍ୟୁନ୍ ପର୍ସନ୍ ହେ, ବହୁତ ହି ଇନୋସେଣ୍ଟ ସିମ୍ପଲ୍ ପର୍ସନ୍ ହେ, ତାକେ ଦେଖିକିନା ଜଣା ପଡ଼ିଯିବା କି ନାଇଁ, ଇଏ ଆକ୍ଚୁଆଲିରେ ସୁଇଟ୍ ହେ, ଆକ୍ଚୁଆଲିରେ ମାନେ ଭଲ୍ ଇନସାନଟେ ହେ, କ୍ଲିନ୍ ହାର୍ଟେଡ଼ ପର୍ସନ୍ ହେ, ବଟ୍ ସେ ତାର୍ ନେଚର୍ ହିଁ ହେନ୍ତା। ତ ସେମାନେ ଡିଫରେଣ୍ଟ କ୍ୟାଟାଗୋରୀର ଜଣା ପଡ଼ିଯାଇସନ୍। ଆଉ ଯେନ୍ମାନେ ବନେଇକିନା କଥା ଲାଗୁଥିସନ୍ ୟା ଫିର୍ ଯେମାନଙ୍କର ମନରେ କିଛି ଥିସି ଆଉ ସେମାନେ କହୁଥିସନ୍ କିଛି, ସେମାନେ ବି ଅଲଗା ଜଣା ପଡ଼ିଯିସନ୍। ତ ଚାଲୁନ୍, ଗୋଟେ ମାନେ ଭଲ୍ ଜିନିଷଟେ ମୁଇଁ ଶିଖିଥିଲି, ଶୁନିଥିଲି କହିକିନା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ମୋର୍ ଶାଗ କଟା ସରିଯାଇଛେ, ଆଳୁର ବି ମୁଇଁ ଛିଲକା ଛଡ଼େଇକିନା ରଖିଦେଇଛେ। ଆଉ ହେତ୍କି ଭିତରେ ହିଁ ମା ତାଙ୍କର ପ୍ରୋଗ୍ରାମ୍ ସାରିକିନା ପଲେଇ ଆସିଥିଲେ ଆଉ ଜଣକେ ନେଇକିନା ଆସିଥିଲେ ସାଙ୍ଗରେ, ତାଙ୍କେ ଯିଏ ଡ୍ରପ୍ କରି ଆସିଥିଲେ ସେ ଗୋଟେ ଅଙ୍କଲଟେ ଆନ୍, ଆଉ ସୁନ୍ଦରଗଡ଼ର ବହୁତ ହି ନାମୀ ଦାମୀ ଲୋକଟେ ଆନ୍। ସେ ଆମର୍ ଘରକେ ଆସିଥିଲେ, ବାପାଙ୍କେ ଆଉ ମା ଫୋନ୍ ନି କଲେ, ତାଙ୍କର ସାଙ୍ଗେ ପଲେଇ ଆସିଥିଲେ। ତ ସେ ମାନେ ଆକ୍ଚୁଆଲି ୟଙ୍ଗ ଜେନେରେସନ୍ର ଗୋଟେ ବହୁତ ବଡ଼ ରାଇଟର୍ ଆନ୍, ସୁନ୍ଦରଗଡ଼ର ବହୁତ ହି ନାଁ ଅଛେ ତାଙ୍କର। ମୁଇଁ ତାଙ୍କର ନାଁ ଏଇନେ ମେନସନ୍ ନି କରବା ଜାନିକିନା, କିନ୍ତୁ ମୋତେ ତାଙ୍କେ ବିଲକୁଲ ବି ଭଲ୍ ନି ଲାଗେ। ଆଉ ଯେହେତୁ ସେ ଆସିଥିଲେ, ସେଥିଲାଗି ମୋର୍ ମାନେ ବିଲକୁଲ ବି ଇଚ୍ଛା ନି ହେଲା ଯିବାର୍ ଲାଗି। ମୁଇଁ ହେଥିଲାଗି କିଚେନ୍ରୁ ବାହାରିଲି ହିଁ ନି, ବସ୍ ଖାଲି ଜୁସ୍ ବନେଇକିନା ଦେଇଦେଲି ତାଙ୍କର୍ ଲାଗି, ବାପାଙ୍କର ଲାଗି। ମା ନେଇକି ତାଙ୍କେ ଦେଇଦେଲେ, ମୁଇଁ ଟୋଟାଲି ବାହାରିଲି ହିଁ ନି। ଆଉ ସେ ବି ଭଲସେ ଜାନିଛନ୍ କି ମୋର୍ ତାଙ୍କର୍ ପ୍ରତି ଏନ୍ତା ବିହେଭ୍ କରବାର ରିଜନ୍ କାଣା। ସେ ନିଜେ ହିଁ ରିଜନ୍ ଆନ୍, ବହୁତ ହି ବେକାର ବକୱାସ ଇନସାନଟେ ଆନ୍। ହେଥିଲାଗି ନା ମାନେ ନାଇଲେ ମୋ ଘରକେ କେହି ଆସିଲେ ମୁଇଁ ବହୁତ ଖୁସି ହେସି, ବହୁତ ଭଲସେ ତାଙ୍କେ ଟ୍ରିଟ୍ କରସି। କିନ୍ତୁ ସେ ଫର୍ଷ୍ଟ ଟାଇମ୍ ମାନେ ଗୋଟେ ଫର୍ଷ୍ଟ ଏନ୍ତା ଇନସାନ ଆନ୍ ଯିଏ ଆସିଲେ ଆଉ ମୁଇଁ ବିଲକୁଲ କିଚେନ୍ରୁ ବାହାରିଲି ହିଁ ନି। ଅଲଦୋ ତାଙ୍କେ ଜଣା ବି ଥିଲା କି ମୁଇଁ ଘରେ ଅଛେଁ କହିକିନା, ଷ୍ଟିଲ୍ ଫିର୍ ବି ମୁଇଁ ନି ବାହାରିଲି ଆଉ ମୁଇଁ ମୋର୍ କିଚେନ୍ରେ ମୋର୍ କାମରେ ଲାଗିଥିଲି। ତ ଦେଖୁନ୍, ଇନେ ମୁଇଁ ମୋର୍ ଭର୍ତ୍ତା ବନାବାର୍ ଲାଗି କଢ଼େଇ ବସେଇଦେଲି। ଗୋଟେ କଢ଼େଇରେ ହିଁ ବନାବି, ଆଗ ଭର୍ତ୍ତା ବନେଇକିନା ବାହାର କରିଦେବି, ତାରପରେ ଏଇଥିରେ ଶାଗ ଭାଜିବି। ତ ଫାର୍ଷ୍ଟ ଇନେ ସୋରିଷ ତେଲ ନେଇଯାଇଛେଁ। ଆଉ ଫ୍ରାଏଡ଼୍ ବାଲା ହଉ ୟା ସାଧା ବାଲା ଭର୍ତ୍ତା ହଉ, ସୋରିଷ ତେଲରେ ବନାଇଲେ ହିଁ ବେଶୀ ଟେଷ୍ଟି ଲାଗ୍ସି। ତ ଇନେ ତେଲ ଗରମ ହେଇଗଲା, ଏଥିରେ ମୁଇଁ ଟିକେ ଫୁଟନ୍ ପକେଇଦେଲି ଆଉ ତାରପରେ କଞ୍ଚା ଲଙ୍କା କାଟିକିନା ରଖିଥିଲି, ସେଟା ପକେଇଦେଲି। ପିଆଜ କାଟିକି ରଖିଥିଲି ଛୋଟ ଛୋଟ, ଏକା ସାଙ୍ଗେ ଦୁଇଟା ଯାକ ପକେଇଦେଲି। ଟିକେ ଫ୍ରାଏ କରିଦେବି ତାକେ। ହାଲକା ଟିକେ ଫ୍ରାଏ ହେଇଗଲା ପରେ ମୁଇଁ ଏଥିରେ କରି ଲିଭ୍ସ ଦେବି ଆଉ ତାପରେ ସଲ୍ଟ ଦେଇକିନା ଆଲୁ ଗୁଡ଼ାକେ ମ୍ୟାସ୍ କରିକିନା ଡାଇରେକ୍ଟ ଏଥିରେ ପକେଇଦେବି। ମୁଇଁ ଆଗରୁ ମ୍ୟାସ୍ କରିକିନା ନି ରଖି, କଢ଼େଇ ଉପରେ ହିଁ ସିଧା ଏକା ସାଙ୍ଗେ ଗୋଟେ ଗୋଟେ ମ୍ୟାସ୍ କରି କରି ଦେଇଦେବି। ତାପରେ 2ରୁ 3 ମିନିଟ୍ ତାକେ ଟିକେ ଭଲସେ ଫ୍ରାଏ କଲା ପରେ ବସ୍ ରେଡ଼ି ହେଇଯିବା ଆଲୁ ଭର୍ତ୍ତା। ତ ଓନ୍ଲି 5 ମିନିଟ୍ରେ ଆଲୁ ଭର୍ତ୍ତା ରେଡ଼ି ହେଇଗଲା। ବହୁତ ଲେଟ୍ ହେଇଯାଇଥିଲା ନା, ମୁଇଁ ଏତ୍କି ଭିତରେ ମେ ବି 10-12 ଥର କଲ୍ କରି ସାରିଥିଲି ଇଲେକ୍ଟ୍ରିସିଆନ୍କେ। ଫାଇନାଲି ମହାଶୟ ପହଞ୍ଚିଲେ ଆମର୍ ଘରେ। ଆଉ ମାତ୍ର 5 ମିନିଟ୍ର କାମ ଥିଲା, ବଟ୍ ତା ଲାଗି କେତେ ୱେଟ୍ କରିଦେଲେ ଆଉ ସେତ୍କି ଭିତରେ ମୋର୍ କେତେ ଏନ୍ଜାଇଟି। ଦେଖୁନ୍, ଏନେ ଟାଇମ୍ କେତେ ହେଲାନ ଆଉ ଏତ୍କି ବେଲକେ ସେ ଆସିଛନ୍। ଏବେ ତକ୍ ମୁଇଁ ଗାଧେଇ ନିହା, ମୋର୍ ପୂଜା ବି ନିହା ହୁଏ, ଖାନା ବି ଅଧା ହିଁ ବନିଛେ, ଶାଗ ଭାଜବାର ବାକି ଅଛି। ବଟ୍ ମୋତେ ଫେର୍ ଆସିକିନା ଏନେ ଠିଆ ହେବାର୍ ଲାଗି ପଡ଼ଲା, କାଁଜେ କି ଘରେ ତ ମୁଇଁ ହିଁ ରହିବି, ମା ତ ଏତେ ଜାନି ନି ପାରନ୍, ବାପା ତ ଅଫିସରେ ରହିବେ। ତ ମୋତେ ହିଁ ସବୁ ଜିନିଷ ଦେଖବାର୍ ଲାଗି ପଡ଼ବା, ବୁଝବାର୍ ଲାଗି ପଡ଼ବା କି କାଣା ପ୍ରୋବ୍ଲେମ୍ ହେଇଛେ, କାଣା ତାକେ କରବାର୍ ଲାଗି ପଡ଼ବା, କାଣା କିଛି ସବୁ କିଛି। ତ ହେଥିଲାଗି ଫେର୍ ମୁଇଁ ଆସିକିନା ଏନେ ଠିଆ ହେଲି। ମାନେ ଟାଇମ୍ଟା ମୋର୍ ଏନ୍ତା ପାର୍ ହଉଥିଲା ଆଜି ନା, ମୁଇଁ କିଛି ବୁଝି ନି ପାରୁଥିଲି। ସକାଲୁ ଉଠଲା ପରନୁ ମୋର୍ ଟାଇମ୍ କେନ୍ ଆଡ଼େ ଯାଉଛେ, ମୁଇଁ କାଣା କରୁଛେଁ, କେନ୍ସି କାମଟା ମୋର୍ ଛିଡ଼ୁ ହିଁ ନି ଥାଇ। ସେ ଫେର୍ ଆସିଲେ, ଫେର୍ ତାଙ୍କ ପାଖେ ଠିଆ ହେଲି, ସବୁ ଜିନିଷ ବୁଝଲି ଭଲସେ। ଆକ୍ଚୁଆଲି ଆମର୍ ବ୍ୟାଟେରୀ ଖରାପ ହେଇଗଲାନ, ତ ତାକେ ଏକ୍ସଚେଞ୍ଜ କରବାର୍ ଲାଗି ପଡ଼ବା, ନହେଲେ ନୂଆଟା କିନବାର୍ ଲାଗି ପଡ଼ବା। ବେଲେ ଫେର୍ ବାପାଙ୍କେ ସେନେ ବସେଇଦେଲି। ମୁଁ କହିଲି, ତୁମେ ବୁଝୁଥାଅ, ଯାହା ହଉଛେ ହଉଛେ, ମୋତେ ପରେ କହିଦେବ। ମୁଇଁ ପଲେଇ ଆସିଲି କିଚେନ୍କେ। ଦେଖୁନ୍, କଢ଼େଇକେ ଧୋଇକିନା ଆନି ପକାଲି। ଆଉ ଥରେ ସିମ୍ କଢ଼େଇ ବସେଇ ଦେଇଛେଁ।
କଢ଼େଇ ଗରମ ହେଇଗଲା, ହେଥିରେ ଟିକେ ସୋରିଷ ତେଲ ନେଇଗଲି। ତେଲ ଗରମ ହେଲା ପରେ ହେଥିରେ ହାଲକା ଟିକେ ସୋରିଷ, ଗୋଟେ ରେଡ୍ ଚିଲି ଆଉ ପିଆଜ କାଟିକି ରଖିଥିଲି ଦେଢ଼ଟା ପାଖାପାଖି, ତ ତାକେ ଦେଇଦେଲି। ପିଆଜ ହାଲକା ଟିକେ ଭାଜି ହେଇଗଲା ପରେ ହେଥିରେ ଶାଗ ଦେଇଦେଲି, ହାଲକା ଟିକେ ସଲ୍ଟ ଦେଇଦେଲି। ଶାଗରେ ବହୁତ ହି କମ୍ ସଲ୍ଟ ପକାବାର୍ ଲାଗି ପଡ଼୍ସି, ନହେଲେ ଫେର୍ ଲୁଣିଆ ହେଇଯିସି, କାଏଁଯେ ଶାଗରେ ଅଲରେଡ଼ି ସଲ୍ଟ ଥିସି ତାର୍। ତ ହେଥିଲାଗି ବହୁତ ହି କମ୍, ମାନେ ତାର୍ ଯେତ୍କି କ୍ୱାଣ୍ଟିଟି ନା, ତାର୍ 10 ଭାଗରୁ ଭାଗେ ସଲ୍ଟ ପକାବା ଦରକାର ପଡ଼୍ସି। ହେନ୍ତେ ବି ଆଜି ମତେ ଲାଗୁଛେ ମୁଇଁ ଟିକେ ବେଶୀ ସଲ୍ଟ ପକେଇ ଦେଇଛେଁ କହିକିନା। ତ ବାସ୍ ଇଟା ଟିକେ ଖାଲି କଭର୍ କରିଦେବି, କାଏଁଯେ କି ଶାଗରେ ଟିକେ ମୋଟା ମୋଟା ଡେଣ୍ଠି ଗୁଡ଼ାକ ଅଛେ, ହେଟା ଟିକେ ସିଝିଗଲା ପରେ ଶାଗ ଆରାମସେ ହେଇଯିବା। ବେଶୀ ଟାଇମ୍ ଶାଗକେ ଫ୍ରାଏ କରବାର୍ ୟା ଫିର୍ ଢାପି ଢାପିକିନା ପୁରା ସିଝାବାର ଦରକାର ନି ପଡ଼େ, because ବହୁତ ହି ସଫ୍ଟ ଜିନିଷଟା ଏ। ବେଶୀ ସିଝିଗଲେ ପୁରା ମାନେ ତାର ସବୁ ନ୍ୟୁଟ୍ରିଏଣ୍ଟସ୍ ବି ଖତମ ହେଇଯିସି ଆଉ ତାପରେ ପୁରା ଏକଦମ ଭର୍ତ୍ତା ଲେଖେ ଲାଗ୍ସି। ବସ୍ ଖାଲି ମାନେ ପରଫେକ୍ଟ ସିଝବାର କଥା, ହେତ୍କିରେ ହିଁ ଶାଗ ରେଡ଼ି ହେଇଯିସି। ତ ଏଇନେ ଦେଖୁନ୍, ମୋର୍ ଶାଗ ବି ରେଡ଼ି ହେଇଗଲାନ, ଲଞ୍ଚ ମୋର୍ କମ୍ପ୍ଲିଟ୍ ହେଇଗଲା। ତ ଗୁଟେ ହିଁ ବଡ଼ ପ୍ଲେଟ୍ରେ ମୁଇଁ ଆଲୁ ଭର୍ତ୍ତା ଆଉ ଶାଗ ଅଲଗା ଅଲଗା କରିକିନା ବାହାର କରିଦେଲି ଆଉ ଭାବୁଥିଲି ଫାଇନାଲି କାମ ସରିଲା, ଏବେ ଯାଇକିନା ଟିକେ ବସବି ଫ୍ୟାନ୍ ତଲେ, ତାପରେ ଗାଧବି ବୋଲିକିନା। କିନ୍ତୁ ସେଇ ଟାଇମ୍ରେ ଗୋଟେ ବହୁତ ହି ବଡ଼ ହ୍ୟାପିନେସ୍ ମିଳିଲା, ମୋଷ୍ଟ ଆୱେଟେଡ୍ ପାର୍ସଲ୍ ଆସିଗଲା ମୋର୍। Because ଏମିତି ତ ଆମେ ଚୁଲ୍ହା ଲାଗି ବହୁତ ହଇରାଣ ହଉଥିଲୁ, ରାଇଟ୍? ତ ମାନେ ଡେଲି ଡେଲି ହାତ କଟୁଥିଲା, କେବେ ଗୋଡ଼ କଟୁଥିଲା, କେନେ କେତେବେଲେ କାଚ ପଡ଼ଲାନ ତ କେତେବେଲେ କାଣା ହେଲାନ, ଏତେ ଡରି ଡରିକିନା କିଚେନ୍ରେ କାମ କରୁଥିଲୁ। ଆଉ ତାର୍ ପରେ ମାନେ କେନ୍ସି ଜିନିଷ୍ ଗୋଟେ ଡେଲିଭର ହେବାର ଥିବା, ଅର୍ଡ଼ର କରିଥିବେ ବୋଲେ ବହୁତ ଖୁସି ଲାଗୁଥିସି ନା। ଆଜି ଆସବାର ଥିଲା, ତ ସକାଲୁ ଆସବାର କଥା, କିନ୍ତୁ ଦେଖୁନ୍ ଦୁଇପହର ହେଇଯାଇଥିଲା ନା। ତ ମୁଇଁ ତାର୍ ଲାଗି ବି ବହୁତ ହି ପୁରା ଇଗରଲି ୱେଟ୍ କରିଥିଲି, ଫାଇନାଲି ପହଞ୍ଚିଗଲା। ଆଉ ମୁଇଁ ଇନେ ବସିଗଲି ତାକେ ଅନବକ୍ସ କରବାର୍ ଲାଗି। ଏଇଟା ହଉଛି ଆମର୍ ଷ୍ଟିଲ୍ର ଫୋର୍ ବର୍ନର ବାଲା ଯେନ୍ ଚୁଲ୍ହା ମିଲ୍ଟନର ଅର୍ଡ଼ର କରିଥିଲି ନା, ମୁଇଁ ଆମାଜନରୁ ଅର୍ଡ଼ର କରିଥିଲି, ତ ସେଟା ଆସିଯାଇଥିଲା ଫାଇନାଲି। ତ ମୁଇଁ ତାକେ ଫେର୍ ମାନେ ଗାଧବା ଛାଡ଼ିକିନା ଅନବକ୍ସ କରବାରେ ବସିଗଲି। ଆଉ ଯେନ୍ କେନ୍ସି ବି ଗିଫ୍ଟ ୟା ଫିର୍ କେନ୍ସି ବି ପାର୍ସଲ ଅନବକ୍ସ କରବା ଯେନ୍ ଗୋଟେ ଚୁଲ୍ ଥିସି ନା, ହେଟା ଆଉ କାହାର କେତେ ଥିବା ମୁଇଁ କହି ନି ପାରେ। ମୋର୍ ତ ପୁରା 1000% ଅଛେ। ମୁଇଁ ଜବ୍ ତକ୍ ନି ଖୋଲିଛେ, ନି ଦେଖିଛେ ଭିତରେ କାଣା ଅଛେ, କେନ୍ତା ଅଛେ, ତବ ତକ୍ ମୁଇଁ ରହି ହିଁ ନି ପାରେ, ଚାହେ ଯେତେ ଇମ୍ପୋର୍ଟାଣ୍ଟ କାମ ଥାଉ ମୋର୍। ଆଉ ତାପରେ ଇଟାକେ ତ ମୁଇଁ ନିଜେ ହିଁ ପୁରା ଚୁଜ୍ କରିକିନା ଅର୍ଡ଼ର କରିଛେଁ ବେଲେ ତ ଦେଖବାର୍ ବନସି ହିଁ। ତାପରେ ଏତେ ଦିନରୁ ୱେଟ୍ କରିଛେଁ, ପୁରା 7 ଡେଜ୍ କାଫି ଥିସି 7 ଡେଜ୍ ୟାର। ତ ଫାଇନାଲି ଆସିଗଲା, ଆମେ ସମସ୍ତେ ଖୁସି ଥିଲୁ, ବାକି ମୁଇଁ ଟିକେ ବେଶୀ ହିଁ। ଆଉ ମୋର୍ ଗୋଟେ ଅଛି, ମାନେ ମୁଇଁ ଯେନ୍ ଜିନିଷଟା ବି ନୂଆ ଆନଲି ୟା ଯାହା କଲି, ହେଟାକେ ଆଗ ୟୁଜ୍ କରିଦେବି, ଫଟାକ ସେ ବାହାର କରିଦେବି, ତାକେ ସେଟ୍ କରିକିନା ଦେଖି ପକାବି। ଲାଇକ୍ ଆଜି ସଣ୍ଡେ ଆଏ, ଆଜି ମାନେ କେହି ବି ଗ୍ୟାସ୍ ଦୁକାନରୁ ଆମକେ ହେଲ୍ପ କରବା ଲାଗି ଆସି ନି ପାରନ୍, କାଏଁଯେ କି ଆମର୍ ସିଲିଣ୍ଡରରେ ବି ଟିକେ ଇସ୍ୟୁ ହେଇଯାଇଛେ। ସେଟାକେ ଯେତେବେଲେ ଆମେ ରେଗୁଲେଟରଟା ଖୋଲୁଛୁଁ ତ ଗ୍ୟାସ୍ ଲିକ୍ କରୁଛେ, ସେଟା ମାନେ ଷ୍ଟପ୍ ନି ହେବାର୍, ତାର୍ ଭିତରେ କିଛି ରବର ଥିସି, ସେଥିରେ କିଛି ଇସ୍ୟୁ ହେଇଯାଇଛେ ମେ ବି। ତ ଆଜି ତ ଆମେ ବିଲକୁଲ ବି ଲଗେଇ ନି ପାରୁ ଗ୍ୟାସ୍କେ, ତାଙ୍କେ ଡାକବାର୍ ଲାଗି ପଡ଼ବା। ଆଉ ସଣ୍ଡେ ଦିନ ସେମାନଙ୍କର ଛୁଟି ଥିସି, ମାନେ ମଣ୍ଡେ ଦିନ ହିଁ କିଛି ହେଇପାରବା। ବଟ୍ ଷ୍ଟିଲ୍ ମୁଇଁ ତାକେ ପୁରା ଖୋଲା ଖୋଲି କରିକି ତାର୍ ସବୁ ସେଟ୍ ଫେଟ୍ କରିକିନା ରେଡ଼ି କରି ପକାଲି। ଆଉ ଇନେ ଦେଖୁନ୍, ଆନିକିନା ମଢ଼ି ଦେଇଛେ ଆମର୍ ପୁରୁଣା ଗ୍ୟାସ୍ ଉପରେ। ଲାଇକ୍ ଆମେ ସମସ୍ତେ ଟିକେ ଡାଉଟ୍ରେ ଥିଲୁ କି ଆମର୍ ପୁରୁଣା ଗ୍ୟାସ୍ରୁ ଏଇଟା ଯଦି ଟିକେ ବେଶୀ ୱାଇଡ଼୍ ଥିବା, ଟିକେ ବେଶୀ ବଡ଼ ଥିବା ବେଲେ ଫେର୍ ଆମର୍ ଇନେ ସ୍ଲାବ୍ ଉପରେ ଜାଗା ହବା କି ନି ହୁଏ। କିନ୍ତୁ ପୁରା ଏକ୍ଜାକ୍ଟ ସେମ୍ ସାଇଜ୍ର ହିଁ ଅଛେ, ତ କିଛି ଇସ୍ୟୁ ନି ହେଲା। ବାକି ମାନେ କାଁ କର୍ମା, ମନଟା ଟିକେ ଦୁଃଖ ହେଇଗଲା କି ଆଜି ମୁଇଁ ଲଗେଇ ନି ପାରି ନୂଆ ଗ୍ୟାସ୍ କହିକିନା। ମୁଇଁ ଆକ୍ଚୁଆଲି ଷ୍ଟାର୍ଟିଂ ଡେରୁ ଭାବି ଦେଇଥିଲି କି ସଣ୍ଡେ ଦିନ ଆସିଯିବା ଆଉ ସଣ୍ଡେ ଦିନ ହିଁ ମୁଇଁ ମୋ ନୂଆ ଗ୍ୟାସ୍ ଷ୍ଟାର୍ଟ କରିଦେବି, କିନ୍ତୁ ହେଇ ନି ପାରିଲା। ବେଲେ ଫେର୍ ତାକେ ସାଇଡ଼୍ରେ ରଖିଦେଲି। ଆଉ ଗୋଟେ ଦିନର କଥା, ଟିକେ ମନକେ ମାରିକିନା ରହିବାର୍ ଲାଗି ପଡ଼ବା, ଫେର୍ କାଲି ଯାଇକିନା ଏଇଟା ଇନଷ୍ଟଲ୍ କରିପାରମୁ ଆମେ। ଟିକେ ମନ ଦୁଃଖ ହେଲା ମୋର୍, ବାକି ମୁଇଁ ତାକେ ଗୋଟେ କର୍ଣ୍ଣରରେ ରଖିଦେଲି କିଚେନ୍ରେ, ତାକି କାଲି ଇନଷ୍ଟଲ୍ କରମୁ କହିକିନା। ଆଉ ମୋର୍ ମନରେ ଏତ୍କି ପୁରା ମାନେ ଏକ୍ସାଇଟମେଣ୍ଟ ଅଛେ କହିକିନା ଆଜି ସଣ୍ଡେ ଦିନ ତାଙ୍କର ଛୁଟି ଅଛେ ଆଉ ମୁଇଁ ତ ଅଫିସ୍ ଖୋଲିକିନା ଷ୍ଟାଫ୍କେ ଡାକି ନି ପାରେ ନା। ସୋ ଫେର୍ ମୁଇଁ ପଲେଇ ଗଲି ଗାଧବା ଲାଗି। ଲଞ୍ଚ ଅଲରେଡ଼ି ଆମ ଘରେ ସମସ୍ତେ କରିସାରିଥିଲେ ନ। ଆଉ ମୋର୍ ଟିକେ ସଣ୍ଡେ ଦିନ ବେଶୀ ଟାଇମ୍ ଲାଗ୍ସି ୱାସରୁମ୍ରେ, because ମୁଇଁ ମୋର୍ ୱାର୍କିଂ ସୁଜ୍ ଆଉ ଡେଲି ୟୁଜ୍ ସୁଜ୍ ସବୁ ସଫା କରସି, କପଡ଼ା ପତ୍ର ଯାହା ଥିସି ନା ଡେଲି ୟୁଜ୍ର ଯେନ୍ ଗୁଡ଼ାକ କାଚି ନି ପାରିଥିସି, ସେଗୁଡ଼ା ମେସିନ୍ରେ ପକାସି ୟା ଫିର୍ ହାତେ ଧୋଇସି, ଫେର୍ ମୁଇଁ ସାମ୍ପୁ କରସି। ତ ଟିକେ କାଫି ଟାଇମ୍ ହେଇଗଲା। ଆଉ ମୋର୍ ଗାଧିକିନା ଆସିଲା ବେଲକେ ହେଇଯାଇଥିଲା ନ 3:30, ମାନେ କାଫି ଲେଟ୍ ହେଇଯାଇଥିଲା। ହେନ୍ତି ସବୁ ସଣ୍ଡେ ମୋର୍ ଟିକେ ଲେଟ୍ ହେସି, ଆଜି ତ ପତା ନି ବହୁତ ହି ଲେଟ୍ ହେଇଗଲା। ତ ଫିର୍ ମୁଇଁ ଗାଧିକିନା ଆସିଲି ଆଉ ସବୁନୁ ଫାଷ୍ଟ ଇନେ ଟିକେ ସ୍କିନ୍ କେୟାର କଲି, ଦେନ୍ ମୋର୍ ଯେନ୍ ବ୍ରତ କରୁଛେଁ ତାର୍ ପୂଜାଟା କଲି। ବହୁତ ହି ସିମ୍ପଲ୍ ପୂଜାଟା ଥିସି, କମ୍ ଟାଇମ୍ରେ ସରିଯିସି ଆଉ ତାର୍ ହେନ୍ତା କିଛି ପର୍ଟିକୁଲାର ଟାଇମ୍ ନିନ, ଗାଧଲ ମାନେ କରିପାରବ। ତ ମୁଇଁ ହେଟା ପୂଜାଟା ସାରିଲା ପରେ ଖାଇଲି ପୁରା 4 ବଜେ। ଆଉ ସମସ୍ତେ ଖାଇକିନା ଶୋଇ ପଡ଼ିଥିଲେ, ମୁଇଁ ଏକଲା ବସିକିନା ଖାଉଥିଲି। ତ ଏଇଟା ହଉଛି ଆଜିର ମୋର୍ ଲଞ୍ଚ: ଦହି ପଖାଳ, ଭାଜି ଶାଗ ଆଉ ଫ୍ରାଏଡ଼୍ ବାଲା ଆଲୁ ଭର୍ତ୍ତା। ସିମ୍ପଲ୍ ୟେଟ୍ ବହୁତ ହି ଟେଷ୍ଟି ଆଉ ସୋଲ୍ ସୁଦିଂ ଫୁଡ଼୍। ଦୁନିଆ ଭରର ଯେତ୍କି କୁଜିନ୍ ଖାଇ ପକାଅ, ଯାହା ଫାଷ୍ଟ ଫୁଡ଼୍ ଖାଇ ପକାଅ, ଯେତେ ଅଏଲି ସ୍ପାଇସି ଯାହା ବି ଖାଇ ପକାଅ, ବଟ୍ ଷ୍ଟିଲ୍ ଯେନ୍ଟା ନିଜର କଲଚରର ଫୁଡ଼୍ ହେ ନା, ସେଟା ଖାଇଲା ପରେ ଯେନ୍ ଗୋଟେ ଆତ୍ମା ଶାନ୍ତି ଫିଲ୍ ହେସି ନା, ସେଟା ସିର୍ଫ ସେଇ ଖାନାରେ ହିଁ ଫିଲ୍ ହେସି। ଆଉ କେନ୍ସି ଜିନିଷ ଦେଇ ନି ପାରେ। ଚାହେ ଯେତେ କ୍ରେଭିଂ ହେଇଯାଉ, ଅଲଗା ଯେତ୍କି ପ୍ରକାର ଦୁନିଆର ଭରର ଖାନା ଖାଇବାର ଥି, ଫିର୍ ଭି ଯେନ୍ ଓଡ଼ିଆମାନଙ୍କର ପଖାଳରେ ଯେନ୍ ମନ ଶାନ୍ତି ହେସି, ଏଟା କେନ୍ସି ଜିନିଷ୍ ଥି ହେଇ ନି ପାରେ। ଏଟା ମୁଇଁ ବି ଫିଲ୍ କରସି। ବଟ୍ ଷ୍ଟିଲ୍ ୟାର, ପତା ନି ମତେ କେବେ ପଖାଲ ଖାଇ ଆସ୍ବା। ମୁଇଁ ଏବେ ତକ୍ ବି ଭଲସେ ଖାଇ ନି ଶିଖେ। ମୋର୍ ପଡ଼୍ସି ହିଁ ପଡ଼୍ସି ଜରୁର, ପୁରା ଗୋଡ଼ ହାତ ସାରା ପଡ଼ବା, ତଲେ ବି ପଡ଼ବା, ସବୁଆଡ଼େ ପଡ଼ବା, ଛିଟକବା। ହେଇଥିଲାଗି ହିଁ ସିର୍ଫ ମୁଇଁ ଟିକେ ଆଭଏଡ଼ କରସି, ନହେଲେ ମତେ ବି ବହୁତ ପସନ୍ଦ। ଆଜି ସଣ୍ଡେ ଥିଲା, ଷ୍ଟିଲ୍ ମୋର ଗୋଟେ ଅନଲାଇନ୍ ଟ୍ୟୁସନ୍ କରିବାର ଥିଲା। ତ ଲଞ୍ଚ କରୁ କରୁ ହିଁ ମାନେ ମୋର୍ ଟାଇମ୍ ହେଇଯାଇଥିଲା ଟ୍ୟୁସନ୍ର। ତ ବସ୍ ଖାଲି 15 ମିନିଟ୍ କେତେ ଥିଲା ମୋର୍ ହାତରେ। ତ ମୁଇଁ ଆସିକିନା ଆଫ୍ଟରନୁନ୍ରେ ଯେନ୍ ମୁଇଁ ଡାଏରୀ ମେଣ୍ଟେନ୍ କରସି, ସେଟା ଲେଖିଦେଲି। ଆଉ ଇଆଡ଼େ ଫୋନ୍ ବି ରେଡ଼ି କରିକି ରଖିଦେଇଥିଲି ନ ମୁଇଁ ଟ୍ରାଇପଡ଼୍ରେ, ତାକି କ୍ଲାସ୍ କରିବି ବୋଲିକିନା। ତ ଫଟାଫଟ ସେ ଲେଖି ସାରିକିନା ମୁଇଁ ମୋର କ୍ଲାସ୍ ଷ୍ଟାର୍ଟ କରିଦେଲି। ଆଉ ମୋର୍ କ୍ଲାସ୍ ସର୍ବା ଏବେ 5 ବଜେ, ତ ତାର୍ ପରେ ଯାଇକିନା ମୁଇଁ ଟିକେ ରେଷ୍ଟ କରିପାରିବି। ବାକି ମୋତେ ନିଦ ବହୁତ ଜୋର ଲାଗୁଥିଲା। ପତା ନି କାଁଜେ ସଣ୍ଡେ ଦିନ ମୋତେ ଦୁଇପହରେ ଖାଇସାରିଲା ପରେ ଟିକେ ନିଦ ଲାଗିଯିସି ବେଲେ ଫେର୍ ମୁଇଁ କ୍ଲାସ୍ ସାରିଲା ପରେ ଯାଇକିନା ଶୋଇପାରିବି 5 ବଜେ। ତ ଫଟାଫଟ ମୁଇଁ କ୍ଲାସ୍ ଷ୍ଟାର୍ଟ କଲି। ଆଉ ଆଜି ତ ମୁଇଁ 5-10 ମିନିଟ୍ ଆଗରୁ ହିଁ ଟିକେ କ୍ଲାସ୍ ଷ୍ଟାର୍ଟ କରିଦେଇଛେ, ତାକି ଟିକେ ଜଲ୍ଦି ସାରିପାରିବି। ବଟ୍ ଯାହା ବି ହଉ, 60 ମିନିଟ୍ ତ ପୁରା ମୋତେ ଯେନ୍ତା ବି କରିକିନା କରବାର୍ ଲାଗି ପଡ଼ବା। ତ ଲେଖି ସାରିଲା ପରେ ମୁଇଁ ଏନେ କ୍ଲାସ୍ ଷ୍ଟାର୍ଟ କରିଦେଇଛେ। ଆଉ କ୍ଲାସ୍ ସରିଲା ପରେ 5 ବଜେ ମୁଇଁ ଆସିଲି ଶୋଇବାର୍ ଲାଗି। ସମସ୍ତେ ଶୋଇଥିଲେ, ମୁଇଁ ଏକଲା ବସିକିନା ମୁଇଁ ସବୁ ପାଲା କରୁଥିଲି। ଆଉ ତାପରେ ଯେନ୍ ଶୋଇଲି, ସିଧା ପୁରା ଦେଢ଼ ଘଣ୍ଟା ତକ୍ ମୋତେ ହୋସ୍ ନି ଥାଇ। ଏନ୍ତା ଶୋଇଥିଲି ନା, ମୁଇଁ ଜାନି ନି ପାରିଲି ଦେଢ଼ ଘଣ୍ଟା ଭିତରେ କାଣା କାଣା ହେଇଛେ। ହେତ୍କି ଭିତରେ ସନ୍ଧ୍ୟା ହେଇଯାଇଥିଲା ନ। 5ରୁ ପୁରା 6:30 ହେଇଗଲା ମୋର୍ ଉଠଲା ବେଲକେ। ବହୁତ ଉଠାଲା ପରେ 6:30ରେ ମୁଇଁ ଉଠିଗଲି ଫାଇନାଲି। ଆଉ ଦେଖୁନ୍, ମୋର୍ ଫେସ୍ରୁ କେତେ ଅଏଲ୍ ବାହାରୁଛେ। ସମରରେ ସବୁବେଲେ ଏନ୍ତା ହେସି, ମୋ ନୋଜ୍ ସାଇଡ଼୍ରେ ପୁରା ଅଏଲି ହେଇଯାଇଥିସି। If you can see, ମୋର୍ ହାତ ଦେଖୁନ୍, ପୁରା ଅଏଲି ଅଏଲି ହେଇଯାଇଛେ। ତ ଫାଇନାଲି ବହୁତ ମୁସ୍କିଲରେ ଚେଷ୍ଟା କରିକିନା ଉଠଲି। ମୋତେ ଉଠବାର୍ ଲାଗି ବିଲକୁଲ ବି ଇଚ୍ଛା ନି ହଉଥିଲା। ଦୁଇ ପହରେ ମୁଇଁ ଇଥିଲାଗି ହିଁ ନି ଶୁଏ। ଶୋଇଲି ମାନେ ମୋତେ ପୁରା ନିଶା ଲେଖେ ନିଦ ଲାଗ୍ସି, ଯେନ୍ତା ମୁଇଁ ପୁରା କିଛି ନିଶା ଖାଇ ଦେଇଛେ। ଆଉ ଉଠଲା ପରେ ମାଆଙ୍କ ଲାଗି ଇନେ ମୁଇଁ ଟିକେ ତରବୁଜ କାଟିଥିଲି। ସେ ବାହାରିଥିଲେ। ଆମର୍ ସୁନ୍ଦରଗଡ଼ରେ ସଂସ୍କୃତି ଭବନରେ ଚାଲିଛେ ଏବେ ବସନ୍ତ ମହୋତ୍ସବ, ତ ସେତାର୍ ଲାଗି ବହୁତ ସାରା ପ୍ରୋଗ୍ରାମ୍ ଚାଲିଛେ। ବହୁତ ବାହାରୁ ବାହାରୁ ଆର୍ଟିଷ୍ଟ ମାନେ ଆସୁଛନ୍, ବଢ଼ିଆ ବଢ଼ିଆ ପ୍ରୋଗ୍ରାମ୍ ହଉଛେ। ମୁଇଁ ତ ଯାଇ ନି ପାରେ, ବଟ୍ ମା ଯିବେ କହୁଥିଲେ ବୋଲି ବାପା ଆଉ ମା ବାହାରୁଥିଲେ। ତାଙ୍କ ଲାଗି ଟିକେ ତରବୁଜ କାଟିକିନା ଆଣିଲି, ତାଙ୍କେ ଦେଇଦେଲି ଆଉ ମୁଇଁ ବି ଟିକେ ଖାଇଲି। ସମରରେ ତରବୁଜ ତ ସମସ୍ତଙ୍କୁ ଭଲ ଲାଗ୍ସି, ଆଉ ମୋତେ ତ ଫ୍ରୁଟ୍ସ ହେନ୍ତେ ବି ଭଲ ଲାଗ୍ସି। ତାପରେ ଟିକେ ୱାଟର୍ ଲେଭେଲ୍ ମ୍ୟାନେଜ୍ କରବାର୍ ଲାଗି ବି ଖାଇବାର୍ କଥା। ଆଉ that two seasonal ଫ୍ରୁଟ୍ଟା ନା ଅଟୋମେଟିକ୍ ଆମକେ ଇଚ୍ଛା ହେସି ଖାଇବାର୍ ଲାଗି। ଅଲଗା ସିଜନ୍ରେ ଭଲେ ହିଁ ଇଚ୍ଛା ନି ହଉ, ବଟ୍ ଯେନ୍ ସିଜନ୍ରେ ଯେନ୍ ଫ୍ରୁଟ୍ ଖାଇବାର୍ କଥା, ସେଟା ଜରୁର ଇଚ୍ଛା ହେସି ଖାଇବାର୍ ଲାଗି। ଆଉ ଇନେ ଦେଖୁନ୍, ମୋର୍ ମାଙ୍ଗ ପୁରା ରୋଡ଼ ବନି ଯାଇଛେ, ରାଇଟ୍? ଯେନ୍ତା ଆଜକାଲ କହୁଛନ୍ ନା, "क्या आपके मांग भी रोड जैसा है?" ମୋର୍ ବି ମାଙ୍ଗ ରୋଡ଼ ଯେନ୍ତା ହିଁ ଅଛେ ଦେଖୁନ୍। ତ ଇତାର୍ ଲାଗି ବହୁତ କେୟାର ଚାଲିଛେ ମୋର୍, ବଟ୍ କେବେ କାମ ଦେବା ଦେଖାଯାଉ। ହେୟାର ଫଲ୍ ତ ଗୋଟେ ବହୁତ ବିଗ୍ ଇସ୍ୟୁ ବନିଯାଇଛେ ୟାର ଆଜକାଲ ସମସ୍ତଙ୍କର ଲାଗି। କେହି ଗୋଟେ ଏନ୍ତା ଜେନେରେସନ୍ର ନିନ ଯାହାର ହେୟାର ଫଲ୍ ନି ହଉଥିବା, ମେ ବି ଛୋଟ ଛୁଆମାନକେ ଛାଡ଼ିକିନା। ବାକି ସମସ୍ତଙ୍କର, ସମସ୍ତେ ତା ଲାଗି ପରେଶାନ ଅଛନ୍। ବାକି ମାନେ ଆମର୍ ଆଗର ଜେନେରେସନ୍, ମାନେ ଯେନ୍ମାନେ ଆମର୍ ପ୍ୟାରେଣ୍ଟସ୍ ଜେନେରେସନ୍ ଅଛନ୍, ସେମାନଙ୍କର କିନ୍ତୁ ହେୟାର ବହୁତ ହି ଭଲ୍ ଥିଲା, ମୁଇଁ ଯେତ୍କି ଦେଖିଛେ। ଆମର୍ ମାନଙ୍କର ହିଁ ଏତେ ୟଙ୍ଗ ଏଜ୍ରୁ ଏସବୁ ଷ୍ଟାର୍ଟ ହେଇଯାଉଛେ। ଯେତ୍କି ଆମେ ମାନେ ଜାନୁଛୁ ସବୁ ଜିନିଷ ବିଷୟରେ, ଯେତ୍କି ଆମେ ମାନେ କେୟାର କରୁଛୁ, ହେତ୍କି ହିଁ ନାଟକ ହଉଛେ ଆମମାନଙ୍କର ସାଙ୍ଗେ। ଆଗର ଜେନେରେସନ୍ରେ ସେମାନେ କିଛି ବି ନି କରୁଥାଏ ୟାର, କେତେ ହିଁ ସିମ୍ପଲ୍ ଲାଇଫଷ୍ଟାଇଲ୍ ଥିଲା, ବଟ୍ ଷ୍ଟିଲ୍ ସେମାନଙ୍କର ସ୍କିନ୍, ତାଙ୍କ ହେୟାର, ତାଙ୍କର ସବୁ ଜିନିଷ କେତେ ପରଫେକ୍ଟ ଥିଲା, କେତେ ବ୍ୟୁଟିଫୁଲ୍ ଥିଲା ନ୍ୟାଚୁରାଲି। ଆଉ ଆମେମାନେ ଯେତ୍କି ନାଟକ କରୁଛୁଁ, ଯେତେ ବେଶୀ କେୟାର କରୁଛେ, ହେତ୍କି ବେଶୀ ଆମମାନଙ୍କର ସାଙ୍ଗେ ବି ଏସବୁ ଜିନିଷ ଷ୍ଟାର୍ଟ ହଉଛେ। ବଟ୍ ଷ୍ଟିଲ୍ ଦେଖୁନ୍, ଯେବେନୁ ମୁଇଁ ଇ ଉଡେନ୍ କୋମ୍ ୟୁଜ୍ କରିବା ଷ୍ଟାର୍ଟ କରିଛେଁ, ସେବେନୁ ମୋର୍ ଟିକେ ହେୟାର ଫଲ୍ ବହୁତ କମିଗଲାନ। ତ ମୁଇଁ ହେୟାର କୋମ୍ କଲି, because shampoo କଲା ପରନୁ ମୋର୍ ଚୁଟି ଶୁଖିଥିଲା। ଆଉ ତାର୍ ପରନୁ ବିଲକୁଲ ବି ମୁଇଁ ଆଉ ଚୁଟିକେ ଝାଡ଼ି ନି ଥାଇ, ନା ହିଁ କୋମ୍ କରିଥିଲି। ଖାଲି ହାତରେ ଟିକେ ମାନେ କି ଡିଟାଙ୍ଗଲ୍ କରିଦେଇଥିଲି, ବାକି ବିଲକୁଲ ବି କୋମ୍ ନି କରିଥାଇ, ହେନ୍ତେ ହିଁ ଥିଲା, because ମୁଇଁ ଟ୍ୟୁସନ୍ ପରେ ତ ଶୋଇ ପଡ଼ିଥିଲି। ବେଲେ ସନ୍ଧ୍ୟାରେ ଡାଇରେକ୍ଟ ମୁଇଁ ତାକେ ଟିକେ ଭଲସେ କୋମ୍ କଲି ଆଉ ତାପରେ ଗୋଟେ ବନ୍ ବନେଇଦେଲି, କାଁଜେକି ହେନ୍ତେ ମୋତେ ଫେର୍ କିଚେନ୍ରେ କାମ କରବାର ଥିଲା, ତ ଖୋଲା ଚୁଟିରେ ତ କରି ନି ପାରେ। ଆଉ ତାରପରେ ମୁଇଁ ଟିକେ ଭିଡ଼ିଓ ଏଡ଼ିଟ୍ କଲି। ବାପା ଆଉ ମା ଯାଇଥିଲେ ପ୍ରୋଗ୍ରାମ୍, ତ ଘର ପୁରା ଖାଲି ଥିଲା, ମୁଇଁ ଏକଲା ହିଁ ଥିଲି। ତ ଫିର୍ ଭାବିଲି କି ଡିନର୍ରେ ତ ଖାଲି ହେଇ ଚକୁଳି ହିଁ ବନବା, ତ ଟିକେ ଲେଟ୍ରେ ଷ୍ଟାର୍ଟ କରବି। ମାଆଙ୍କର ଲାଗି ବନବା ବନ୍ଧାକୋବି ବାଲା ଚକୁଳି, ବାପା ଆଉ ମୋର୍ ଲାଗି ବନାବି ଉତ୍ତପମ ଭେଜିଟେବଲ୍ ବାଲା। ତ ସବୁ ଜିନିଷ ରେଡ଼ି କରିକି ରଖିଦେଇଛେଁ, ବାସ୍ ଖାଲି ଗରମା ଗରମ ବନାବି ସାଙ୍ଗେ ସାଙ୍ଗେ ଖାଇଲା ଆଗରୁ। ତ ଏଥିଲାଗି ଟିକେ ଭିଡ଼ିଓ ଏଡ଼ିଟ୍ କଲି, ଭିଡ଼ିଓ ଏଡ଼ିଟ୍ କରିକିନା ପୋଷ୍ଟ କଲି। ଆଉ ତାରପରେ 9 ବଜେ ଆସିଲି ମୁଇଁ କିଚେନ୍କେ। ତ କିଚେନ୍ରେ ଟିକେ କାମ ଥିଲା, ଟିକେ ବାସନ ଫାସନ ଥିଲା, ସେଗୁଡ଼ାକ ଧୋଇକିନା ରଖିଦେଲି। ଆଉ ତାରପରେ ମୁଇଁ ଉତ୍ତପମ ଲାଗି ରେଡ଼ି କଲି, because vegetable କାଟବା ଲାଗି ଟିକେ ତ ଟାଇମ୍ ଲାଗ୍ବା ହିଁ ଲାଗ୍ବା ଯେତେ ବି କରିକିନା। ତ ବାପା ମା ଆସିନି ଥାଇ ତବ ତକ୍, ତ ତାଙ୍କର ଆସବାର ତକ୍ ଆରାମସେ ମୋର ସବୁ କାମ ସରିଯିବା। ଫଟାଫଟ ସେ ମୁଇଁ ଇନେ ସବୁ ଭେଜିଟେବଲ୍ କାଟିକିନା ରେଡ଼ି କଲି। ନର୍ମାଲି ମୁଇଁ ଓନ୍ଲି ଖାଲି କ୍ୟାପ୍ସିକମ୍, ଗାଜର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ସୁଇଟ୍ କର୍ନ ହିଁ ପକାସି ଉତ୍ତପମରେ, ଆଉ ବେଶୀ କିଛି ମୋତେ ଭଲ୍ ନାଇଁ ଲାଗେ। That two ଏଗୁଡ଼ାକ ଇଜିଲି ଆଭେଲେବଲ୍ ବି ହେଇଯିସି ଘରେ ସବୁବେଲେ। ସୁଇଟ୍ କର୍ନ ତ ପ୍ରାୟ ରଖିଥିସି ମୁଇଁ ଫ୍ରିଜରରେ, ଆଉ ମୋତେ ଏତ୍କି ଜିନିଷଟା ହିଁ ମାନେ ପରଫେକ୍ଟ ଲାଗ୍ସି ଉତ୍ତପମ ଲାଗି। ସବୁ ଭେଜିଟେବଲ୍କେ ମୁଇଁ ଛୋଟ ଛୋଟ ପୁରା ଚପ୍ କରିକିନା ଦେସି, ବଟ୍ ଖାଲି ଗାଜରକେ ମୁଇଁ ଗ୍ରେଟ୍ କରିଦେସି। ସବୁ ଜିନିଷ ଚପ୍ କରିଦେଲି, ଭେଜିଟେବଲ୍ ଗ୍ରେଟ୍ କରିଦେଲି ଯେନ୍ଟା ଗ୍ରେଟ୍ କରବାର କଥା, ଆଉ ଉତ୍ତପମର ବ୍ୟାଟର ରେଡ଼ି କରିକି ରଖିଦେଲି। ମାଙ୍କର ବି ବ୍ୟାଟର ରେଡ଼ି ଥିଲା ପୁରା, ସେଥିରେ ଖାଲି ପିଆଜ ଆଉ ଗ୍ରୀନ୍ ଚିଲି ହିଁ ପକାବାର ଥିଲା ମୋତେ। ଆଉ ତାପରେ ମୁଇଁ ବନାଲି ଟମାଟୋ ଚଟନି, because uttapam ହଉ ୟା ଚକୁଳି ହଉ, ଯେନ୍ଟା ବି ହଉ, ତାର ସାଙ୍ଗେ ଚଟନି ତ ଜରୁରୀ ଏ। ଆଉ ତାପରେ ଆମର୍ ଘରେ ଚଟନିର ପୁରା ଲଭର୍ସ ମାନେ ଭରିଛନ୍। ମୁଇଁ ଗୁଟେ ବହୁତ ଖୁଦ୍ ବହୁତ ବଡ଼ ପୁରା ଚଟନି ଲଭର୍ ଏ, ଆଉ ପୁରା ପ୍ଲେଟ୍ ଭରି ଭରିକିନା ଚଟନି ଖାଇସୁଁ ଆମେ। ତ ହେଥିଲାଗି ଯେବେ ବି ଆମର୍ ଘରେ ଚଟନି ବନସି, ବହୁତ ସାରା ବନସି, ଆଉ ସେଟା 2-4 ଘଣ୍ଟାରେ ଖତମ ହେଇଯିସି ପୁରା। ତ ହେଥିଲାଗି ମୁଇଁ ଗୋଟେ ବଡ଼ ଜାର୍ରେ ପୁରା ଭରିକିନା ଚଟନି ବନଉଛେ ଏନେ, ଟମାଟୋ ଚଟନି। ଆଜି ବି ଟିକେ ମୁଇଁ ବିହାରୀ ଷ୍ଟାଇଲ୍ର ହିଁ ଚଟନି ବନାବି, ସୋରଷୋ ତେଲ ବାଲା। ତ ବସ୍ ଚଟନି ବନେଇକିନା ରେଡ଼ି କରିଥିଲି, ସବୁ ବ୍ୟାଟର୍ ବି ରେଡ଼ି ଥିଲା। ଆଉ ଫେର୍ ଭାବଲି କି 9:30 ତ ହେନ୍ତେ ହେଇଗଲାନ, ବନାବା ଷ୍ଟାର୍ଟ କରସି। ଯଦି ନି ଆସିଥିବେ ଆଗ ମୁଇଁ ଖାଇଦେବି, ତାପରେ ବାପା ମା ଆସିଲେ ତାଙ୍କେ ବନେଇକି ଦେବି, ନହେଲେ ଯଦି ତବ ତକ ଆସିଯିବେ ତ ଫେର୍ ସେମାନେ ବି ଖାଇ ପକାବେ। ତ ଏଇନେ ମୋର୍ ଚଟନି ବନିଗଲା। ତାପରେ ମୁଇଁ ମୋର୍ ଉତ୍ତପମ ବନାବା ଷ୍ଟାର୍ଟ କଲି। ଆଗ ମାଙ୍କ ଚକୁଳି ବନେଇକି ରଖିଦେଇଥିଲି, ତାପରେ ଉତ୍ତପମ ବନାଲି। ଆଉ ହେତ୍କି ଭିତରେ ବାପା ମା ଆସିଗଲେ, ତ ସେମାନକେ ଖାଇବାର୍ ଲାଗି ଦେଇଦେଲି। ସେମାନେ ତାଙ୍କର ବସିକିନା ଡିନର୍ କଲେ। 10 ବଜେ ପାଖାପାଖି ଆଜି ଆମ ଡିନର୍ ଷ୍ଟାର୍ଟ ହଉଥିଲା। ତ ମାଙ୍କର ଲାଗି ଯେତ୍କି ବନେଇଥିଲି ସେଟା ତାଙ୍କେ ହେଇଯିବା, ବାକି ଉତ୍ତପମଟା ମୁଇଁ ଟିକେ ମୋଟା ମୋଟା ବନେଇଥିଲି, ତ ମୋତେ ଲାଗଲା ମେ ବି ଦୁଇଟାରେ ବାପାଙ୍କେ ହେଇଯିବା। ମା ବି କହିଲେ କି ହେଇଯିବା, ଆଉ ବେଶୀ ନି ବନା, ବସ୍ ଖାଲି ତୋର୍ ଲାଗି ବନେଇଦେ। ତ ଫେର୍ ମୁଇଁ ବି ଭାବିଲି କି ଠିକ୍ ଅଛି, ଚଲ, ହେନ୍ତେ ଲେଟ୍ ହେଲାନ, ଜଲ୍ଦି ଟିକେ କାମ ସରିଯିବା। ତ ବାପାଙ୍କେ ଦୁଇଟା ହିଁ ଦେଇଦେଲି, ମୁଇଁ ଆଉ ପଚରାଲି ବି ନି କି ଆଉ ଦରକାର କି କାଣା କହିକିନା। ତାପରେ ମୋର୍ ଲାଗି ଖାଲି ଦୁଇଟା ବନେଇ ପକାଲି, ଆଉ ମୁଇଁ ଆସିଗଲି ଫାଇନାଲି ଡିନର୍ କରବାର୍ ଲାଗି। ହେତ୍କି ବେଲ୍ ତକ୍ I think 10:30 ହେଇଯାଇଥିଲାନ। ବଟ୍ ଯେନ୍ତା ହିଁ ମୁଇଁ ବସଲି ଖାଇବାର୍ ଲାଗି, ବାପା କହିଲେ ମୋତେ ଆଉ ଟିକେ ଦରକାର। ତ ଫିର୍ ମା ଭାବଲେ ଯେ ତାଙ୍କର୍ ଲାଗି ଯେନ୍ ବନେଇଥିଲି ବନ୍ଧାକୋବିର, ହେଟା ଟିକେ ଥିଲା ଗୋଟେ ଦୁଇଟା, ତ ସେଟାକେ ଦେଇଦେବି, କିନ୍ତୁ ସେଟାକେ ସେ ତାଙ୍କେ ଖାଇବାର୍ ଲାଗି ପସନ୍ଦ ନି ଆସିଲା। ତ ସେ କହିଲେ ମୋତେ ଉତ୍ତପମ ହିଁ ଦରକାର। ବେଲେ ଫିର୍ ମୁଇଁ ଭାବଲି କି ଜଣେ ଅଧା ପେଟ୍ ଖାଇଦେବା, ଆଉ ମୁଇଁ ଖୁଦ୍ ବନେଇକିନା ଦେଇଛେଁ, ଆଉ ଅଧା ପେଟ୍ ଦେଇଥିବି, ଭଲ୍ ହିଁ ନି ଲାଗେ ନା, ତାଙ୍କେ ଆଉ ଟିକେ ଖାଇବାର ଇଚ୍ଛା ଅଛେ। ତ ଫିର୍ ମୁଇଁ ତାଙ୍କେ ମୋର୍ଥିରୁ ଦେଇଦେଲି ଗୋଟେ। ସେ ଆକ୍ଚୁଆଲି ଫାଲେ ମାଗୁଥିଲେ, ବାକି ଫାଲେରେ ତାଙ୍କର କିଛି ନି ହୁଏ, I know that very well. ହେଥିଲାଗି ତାଙ୍କେ ଗୋଟେ ଦେଇଦେଲି। ଆଉ ଫେର୍ ଗଲି ମୁଇଁ, ମାନେ ପୁରା ଗ୍ୟାସ୍ ଫ୍ୟାସ୍ ବନ୍ଦ କରିକିନା ତାୱା ଫାୱା ବାହାର କରିଦେଇଥିଲି ମାଜବାର୍ ଲାଗି। ଫିର୍ ସେ ତାକେ ବସେଇକିନା ଫିର୍ ମୋର୍ ଲାଗି ଆଉ ଗୋଟେ ବନାଲି। ଆଉ ଦେଖିଲି ଯେ ଯେନ୍ତା ହିଁ ମୋର୍ ଲାଗି ଆଉ ଗୋଟେ ଉତ୍ତପମ ବନାଲି ମୁଇଁ, ଆଉ ଟିକେ ହିଁ ବ୍ୟାଟର୍ ବଚିଥିଲା, ସେଟା ଆଉ ଗୋଟେ ମାତ୍ର ବନେଇଥିତା। ବେଲେ ତାକେ ଫେର୍ କାଁଜେ ଛାଡ଼ବି, ତାର୍ ଲାଗି ଫେର୍ ଗୋଟେ ବାସନଟେ ବି ହେବା, ଆଉ ଫେର୍ କାଲି ସକାଲେ ଯେନ୍ ଗୁଟେଟା ବନାବି ହେଟା କାଣା ହିଁ ହେବା, କାହାର ପେଟ୍ ଭରବା ଏଥିରେ? ସେଥିଲାଗି ସେଟା ବି ବନେଇ ପକାଲି। ଆଉ ଫାଇନାଲି ସେଟା ପୁରା ବନେଇ ବୁନା ସାରିକିନା ଆସଲି ମୁଇଁ 10:45ରେ ଡିନର୍ କରବାର୍ ଲାଗି। ଆଉ ଡିନର୍ କରୁ କରୁ ମୋର୍ ହେଇଗଲା ପୁରା 11:30। ଆଣ୍ଡ ଇନେ ସାର୍ଟକେ ଟେକିକିନା ବାପା କାଁଜେ ବୁଲୁଛନ୍ ଭିଡ଼ିଓରେ, I totally don't know ଇଟା କାଏଁ ଷ୍ଟାଇଲ୍ ହେ। ମୁଇଁ ଯେତେ ବି ସ୍କିପ୍ କରବାର୍ ଲାଗି ଚାହିଁଲି, ଯେତେ ବି ଏଡ଼ିଟ୍ କରବାର୍ ଲାଗି ଚାହିଁଲି, ବଟ୍ ଏନ୍ତା ଏନ୍ତା ଜାଗାରେ ସେ ବୁଲିଛନ୍ ଏନ୍ତା କରିକି ଯେ ମୁଇଁ ଏଡ଼ିଟ୍ ବି କରି ନି ପାରିଲି। ତ ଫାଇନାଲି ଏନ୍ତା ହିଁ ଦେଇଦେଇଛେ, ଯାହା ଯାହା କରୁଛନ୍ କରୁଥାଉନ୍। ତାଙ୍କେ କାଣା ଏନ୍ତା ମାନେ କାଣା ଭାବୁଥିଲେ ଆଉ ଏନ୍ତା କରିଥିଲେ ଭଗବାନକେ ପତା। ବଟ୍ ତାଙ୍କର ଡିଜାଇନ୍ ଦେଖୁନ୍, ଭିତରେ ଭେଷ୍ଟ ଅଛେ ଆଉ ଉପରେ ସାର୍ଟ ଟେକା ହେଇଛେ ପେଟ୍ ଉପର ତକ୍। ବହୁତ ଲେଟ୍ ହେଇଯାଇଥିଲା ଆଜି ସବୁ କାମ ସାରିଲା ବେଲକେ। ତାପରେ ଫେର୍ ମାନେ ମୋତେ ବାସନ ବି ଧୋଇବାର ଥିଲା। ଅଲଦୋ ବହୁତ ହି କମ୍ ବାସନ ଥିଲା, କାଏଁଯେ କି ଦୁଇପହର ବାସନ ତ ମୁଇଁ ଇଭିନିଂରେ ଧୋଇ ଦେଇଥିଲି, ବଟ୍ ଷ୍ଟିଲ୍ ତାକେ ମୋତେ ଧୋଇକିନା କିଚେନ୍ କ୍ଲିନ୍ କରିକିନା ରୁମ୍କେ ଆଇଲା ବେଲକେ ପୁରା ହେଇଗଲା 12। 12 ବଜେ ଯାଇକିନା ମୁଇଁ ଟିକେ ମୋର୍ ହେୟାର୍ କେୟାର୍ କଲି, because ଆଜି ଦିନ ସାରା କରିନି ଥାଇ ସାମ୍ପୁ କରିବି ବୋଲିକିନା ସକାଲେ ନି ଲଗେଇଥାଇ ସିରମ୍, ମୁଇଁ ରାତିରେ ଲଗାଇ ଭାବିଥିଲି, ତ ଫେର୍ ରାତିରେ ଲଗାଇଲି। ତାପରେ ମୋର୍ ସ୍କିନ୍ କେୟାର୍ କଲି ଆଉ ଫାଇନାଲି ମୋର୍ ଆଫର୍ମେସନ୍ ଲେଖିକିନା ମୁଇଁ ଶୋଇବାର୍ ଲାଗି ଆସିଲି 12:30 ବଜେ। ତ ଫିର୍ ବି ନା ମୋତେ ରାତି ସାରା ନିଦ ନି ହେଲା। ଆଜି ତ ମୁଇଁ ମୋର୍ ରୁମ୍ରେ ଶୋଇଥିଲି, ଫିର୍ ବି ମୋତେ ବିଲକୁଲ ବି ନିଦ ନି ଲାଗଲା। ଆଉ ମୁଇଁ ଖାଲି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇ ହେଇକିନା 3 ବଜାଲି। ବାର ବାର ଖାଲି ମୋବାଇଲ ହିଁ ଦେଖୁଥିଲି କି କେତେ ଟାଇମ୍ ହେଇଛେ, କେତେ ଟାଇମ୍ ହେଇଛେ। ବଟ୍ ଏତ୍କି ରାତିରୁ ଉଠିକିନା ମୁଇଁ କରିବି ବି କାଣା? ଟୋଟାଲି ମୋତେ ନିଦ ନି ଲାଗବାର୍। ଆଉ ଯଦି ବି ମୁଇଁ ରାତିରେ ଟିକେ ନି ଶୋଉଛେଁ ବେଲେ ସକାଲେ ମୋତେ ଫେର୍ ଆକ୍ଟିଭ୍ ନି ଲାଗେ, ଏନର୍ଜି ନି ଆସେ କିଛି କାମ କରବାର୍ ଲାଗି। That two next day ଫେର୍ ମଣ୍ଡେ ଆଏ, ମୋତେ ସକାଲୁ ଉଠିକିନା ସବୁ କାମ କରବାର୍ ଲାଗି ପଡ଼ବା, ତାକି ବାପା ଅଫିସ୍ ଯିବେ ନେଇକିନା ଖାନା ପିନା। ତ ଫିର୍ ମୋତେ ନା ବହୁତ ହି ପୁରା ମାନେ ଅଜୀବ ଟାଇପ୍ର ଫିଲ୍ ହଉଥିଲା କି ନିଦ କାଞ୍ଜି ନି ହେବାର୍। ମାତ୍ର ତ 1.5 ଘଣ୍ଟା ଶୋଇଥିଲି ମୁଇଁ ଦୁଇପହରେ, ତ କାଣା 1.5 ଘଣ୍ଟା ଶୋଇବାର୍ ଲାଗି ମୁଇଁ ଏତେ ବଡ଼ ପନିଶମେଣ୍ଟ କି ରାତିରେ ନିଦ ହିଁ ନି ଆସବାର୍ ମୋତେ। ଲୋକ୍ ଦୁଇପହରେ ଶୋଇକିନା ବି ରାତିରେ ଘୋଡ଼ା ବିକିକିନା ଶୋଇସନ୍, କିନ୍ତୁ ମୋତେ ଦେଖୁନ୍, ମାତ୍ର 1.5 ଘଣ୍ଟା ଶୋଇଥିଲି ମୁଇଁ। That two ଏନ୍ତା ବି ନି ଶୋଇ, ବହୁତ ଟାୟାର୍ଡ଼ ହେଇଯାଇଥିଲି, ନିଦ ଲାଗୁଥିଲା ବେଲେ ଶୋଇ ପଡ଼ିଥିଲି। ବାକି ସିର୍ଫ ତାର୍ ଲାଗି ମୋତେ ଏତେ ବଡ଼ ଭରପାଇ କରବାର୍ ଲାଗି ପଡ଼ୁଛି କି ରାତିରେ ମୋର୍ ପୁରା ନିଦ ହିଁ ଉଡ଼ିଗଲା। ତ ଫିର୍ ମୋତେ ଲାଗଲା କି ମେ ବି ଆଜି ଗ୍ରୀନ୍ ଟି ନି ପିଇ କହିକିନା ମୋତେ ନିଦ ନି ଲାଗବାର୍, ଆଉ ବହୁତ ବେଶୀ କ୍ରେଭିଂ ବି ହେଲା କି ଟିକେ ଗ୍ରୀନ୍ ଟି ପିଇତି କହିକିନା। ତ ମୁଇଁ ରାତି 3 ବଜେ ଉଠିକିନା ଫିର୍ ସେ ଗ୍ରୀନ୍ ଟି ବନାଲି ଆଉ ତାପରେ ଟିକେ ପିଇଲି। ମା ବି ଭାବଲେ କି ତାକେ ହେଇଛେ କାଣା, ତାଙ୍କେ ତ ହେନ୍ତି ରାତି ସାରା ନିଦ ନି ଆସେ, ସେ ତ ବୁଲୁଥିସନ୍, ଇଆଡ଼େ ସିଆଡ଼େ ହଉଥିସନ୍। ବାକି ଆଜି ମୁଇଁ ବି ନି ଶୋଇବାର୍, ତ ମୋତେ ଆସିନା ପଚରାଲେ ବି କି କାଣା ପ୍ରୋବ୍ଲେମ୍ କାଣା ହେଇଛେ, ବଟ୍ ନିଦ ହିଁ ନି ହେବାର୍ ତ କରବି କାଣା ମୁଇଁ? ତ ଫିର୍ ଗ୍ରୀନ୍ ଟି ପିଇଲା ପରେ ଗଲି ବେଡ଼୍କେ, ଫିର୍ ବି ନିଦ ନି ଲାଗଲା ଆଉ ଏନ୍ତେ ହିଁ ପୁରା ଛଟପଟେଇ ଛଟପଟେଇ ରାତି ମୋର୍ ପାଇଗଲା। ବେଡ଼୍ରେ ଖାଲି ଇଆଡ଼େ ସିଆଡ଼େ କଡ଼ ଉଲ୍ଟେଇ ଉଲ୍ଟେଇକିନା ପୁରା ସକାଳ ହେଇଗଲା। ଆଉ ଫାଇନାଲି 4:30 ବଜେ ମୁଇଁ ବେଡ଼୍ ଛାଡ଼ିଦେଲି ଆଉ ଆସିକିନା ଘରେ ବାହାର ଭିତର ବାହାର ଭିତର ହଉଥିଲି। ତ ଏନ୍ତା ହିଁ ଥିଲା ଆଜିର ମୋର୍ ପୁରା ଦିନ। ତ ଚାଲୁନ୍, ଏ ଭିଡ଼ିଓକେ ଇନେ ଏଣ୍ଡ କରିଦେସି। ଫେର୍ ଦେଖାମା କାଲିର ଭିଡ଼ିଓ ସାଙ୍ଗେ। ତବ ତକ ଲାଗି see you, love you all, take care, bye. Video ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। Thanks for watching.